ଆଜି ଆମେ ପଢ଼ିବୁ ତୃତୀୟ ଅଧ୍ୟାୟ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ସ୍ୱାଧୀନତା ପରବର୍ତ୍ତୀ ଭାରତ। ଆଜି ପଢ଼ିବୁ ତାହାର ପ୍ରଥମ ପାଠ, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। କ'ଣ ପଢ଼ିବୁ? ହେଡ଼ିଂଟା ମୁଁ ଆଗ ଲେଖିଦେଉଛି, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। କ'ଣ ଥିଲା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଆମେ ଦେଖିବୁ। ଯେତେବେଳେ ଆମେ ପୂର୍ବରୁ ମଧ୍ୟ କ'ଣ ପଢ଼ିଥିଲୁ? ମହମ୍ମଦ ଅଲି ଜିନ୍ନାଙ୍କର କଥା ଥିଲା କ'ଣ? ତାଙ୍କର ବକ୍ତବ୍ୟ ଥିଲା କି ଭାରତ ଆଉ ପାକିସ୍ତାନ ଦୁଇଟିକୁ ଅଲଗା ଅଲଗା, ନୂଆ ନୂଆ ଅଲଗା ଅଲଗା ଦେଶ ଭାବରେ ଘୋଷଣା କରାଯାଉ ଏବଂ ତାଙ୍କ କଥା ଅନୁସାରେ ମଧ୍ୟ ଭାରତ ପାକିସ୍ତାନ ଦୁଇଟି ଅଲଗା ଅଲଗା ଦେଶ ହେଲେ। ଏବଂ ତାପରେ କ'ଣ ହୋଇଥିଲା? ଆଉ ଯେଉଁ କିଛିଟା ଅଂଶ ରହିଗଲା, ସେମାନଙ୍କୁ କୁହାଗଲା, ଯେମିତିକି କିଛି ଦେଶୀୟ ରାଜ୍ୟମାନେ ରହିଗଲେ, ସେମାନଙ୍କୁ କ'ଣ କୁହାଗଲା ନା, ସେଇ ଦେଶୀୟ ରାଜ୍ୟମାନଙ୍କୁ କୁହାଗଲା କି ସେମାନଙ୍କର ଇଚ୍ଛା ହେଲେ ସେମାନେ ଭାରତ ସହ ମିଶିପାରିବେ, ନାହିଁ ତ ସେମାନେ ପାକିସ୍ତାନ ସହ ମିଶିପାରିବେ। ଏହି ଅଧ୍ୟାୟରେ ଆମେ କ'ଣ ପଢ଼ିବୁ ନା, ସେଇ ଯେଉଁ ଦେଶୀୟ ରାଜ୍ୟମାନେ ରହିଥିଲେ, ସେଇ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ସବୁ ଆମେ ପଢ଼ିବୁ। 1947 ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। 1947ରେ ଯେଉଁ ଭାରତ ସ୍ୱାଧୀନ ହେଲା ଅଗଷ୍ଟ 15ରେ, ଏହାକୁ ଆମେ ସ୍ୱାଧୀନତା ଦିବସ କହୁଛୁ ନା, ଏଥିରେ କ'ଣ ହେଇଥିଲା ନା, ଦୁଇଟି ଅଲଗା ଅଲଗା ରାଷ୍ଟ୍ର ହୋଇଥିଲେ। ଭାରତ ଗୋଟେ ହୋଇଥିଲା, ଆଉ ଗୋଟେ କ'ଣ ହୋଇଥିଲା? ପାକିସ୍ତାନ। ଆଉ ଗୋଟେ କ'ଣ ହୋଇଥିଲା? ପାକିସ୍ତାନ। କିନ୍ତୁ ଯେଉଁ ଭାରତ ପାକିସ୍ତାନ ଦୁଇଟି ଅନ୍ୟ ଅନ୍ୟ ରାଷ୍ଟ୍ର ହେଲେ, ଏମାନଙ୍କୁ କ'ଣ ନା, କିନ୍ତୁ ଏମାନେ ପୂର୍ଣ୍ଣ ରାଷ୍ଟ୍ର ନଥିଲେ। କାରଣ କ'ଣ ଥିଲା ପୂର୍ଣ୍ଣ ରାଷ୍ଟ୍ର ନଥିବାର? ଯେଉଁ ଦେଶୀୟ ରାଜ୍ୟମାନେ ଥିଲେ, ସେମାନଙ୍କୁ କୁହାଯାଇଥିଲା କି ସେମାନେ ସେମିତି ଥିଲେ, କାହିଁକିନା ସେମାନେ ଭାରତ ସହ ମିଶି ନଥିଲେ କି ପାକିସ୍ତାନ ସହ ମିଶି ନଥିଲେ, ସେଥିପାଇଁ ଦୁଇଟି ରାଷ୍ଟ୍ରକୁ ପୂର୍ଣ୍ଣ କୁହାଯାଉ ନଥିଲା। ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତର ଥିଲା ଅଖଣ୍ଡ ଭାରତର ସମୁଦାୟ ଭୂଭାଗର 60 ମାନେ ପ୍ରତିଶତ। ମନେ କରାଯାଉ ଯଦି 100% ରହିଲା, 100% ଯଦି ପୁରାଟା ରହିଲା, ସେଥିମଧ୍ୟରୁ 60% ଥିଲା କ'ଣ ନା ବ୍ରିଟିଶ ଭାରତ। ବ୍ରିଟିଶ ଯେଉଁ ଶାସନ କରୁଥିଲା, 60% ଥିଲା କ'ଣ ନା ବ୍ରିଟିଶ ଶାସିତ ଭାରତ ଏବଂ ଅନ୍ୟ 40% ଭୂଭାଗ ଏହି କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ସାମିଲ ହୋଇନଥିଲା। 60% ଯଦି ବ୍ରିଟିଶ ଭାରତ ରହିଲା, ଆଉ 40% ରହିଲା କ'ଣ ନା, ଏଇ 40% ଯିଏ ରହିଲେ ସେମାନେ ବ୍ରିଟିଶ ଶାସନର ଅନ୍ତର୍ଭୁକ୍ତ ନଥିଲେ। ଏଥିପାଇଁ କୁହାଯାଉଥିଲା କି ପୂର୍ଣ୍ଣ ସ୍ୱାଧୀନତା ମାନେ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ ହୋଇନଥିଲା। ଏହି ଶତକଡ଼ା 40 ଭାଗ ଅଞ୍ଚଳ ଛୋଟ ବଡ଼ ଶହ ଶହ ଦେଶୀୟ ରାଜ୍ୟମାନଙ୍କ ଦ୍ୱାରା, ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲେ। ମୁଁ ପୂର୍ବରୁ ମଧ୍ୟ କହିଲି କି ଯେଉଁ କିଛି ଦେଶୀୟ ରାଜ୍ୟ ରହିଗଲେ, ସେମାନେ କ'ଣ ନା, ସେମାନଙ୍କୁ କ'ଣ କୁହାଗଲା କି ତୁମେ ଭାରତ ସହ ମିଶିବ କି ପାକିସ୍ତାନ ସହ ମିଶିବ, ତା ତୁମେ ନିଜ ନିଜ ଭିତରେ ସ୍ଥିର କରିବ। ତେଣୁ 60% ରହିଲା ବ୍ରିଟିଶ ଭାରତ, 40% ଯେଉଁ ଦେଶ ରହିଲା ସେ ସବୁ କାହା ଦ୍ୱାରା ଶାସନ ହେଉଥିଲା ନା ସବୁ ରାଜାମାନଙ୍କ ଦ୍ୱାରା। ଛୋଟ ଛୋଟ ଯେଉଁ ଦେଶୀୟ ରାଜ୍ୟ ସବୁ ରହିଲା, ସେ ରାଜାମାନଙ୍କର ଶାସନରେ କ'ଣ ହେଉଥିଲା ନା ଶାସିତ ହେଉଥିଲା। ଏହି ଅଲିଖିତ ଅଥଚ ସର୍ବଶକ୍ତିମାନ ସାର୍ବଭୌମ ଛତ୍ରଛାୟା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। ଏଇ ଯେଉଁ ସାର୍ବଭୌମ ଛତ୍ରଛାୟା ଥିଲା, ଗୋଟିଏ ଛାତ ତଳେ ସମସ୍ତେ ରହିଥିଲେ, ସେମାନଙ୍କୁ କ'ଣ କରୁଥିଲା ନା ସେ ଛାୟା ପ୍ରଦାନ କରୁଥିଲା, ସୁରକ୍ଷା ପ୍ରଦାନ କରୁଥିଲା। ଏହା ଥିଲା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। ଏହା ଥିଲା କ'ଣ? ଯେଉଁ 60% ଅଧିକ ଥିଲା ନା 40% ଠାରୁ, ଏହା ଥିଲା କ'ଣ ନା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। କ'ଣ ଥିଲା ଏଇଟା? ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା ଥିଲା। କାହିଁକିନା 60% ତ ବ୍ରିଟିଶ ଭାରତ ଥିଲା ନା, ତେଣୁ ଏହି ଯେଉଁ 60% ଯେଉଁ ବ୍ରିଟିଶ ଭାରତ ଥିଲା, ତାର ଛତ୍ରଛାୟାରେ କିଏ ଥିଲେ ନା ଯେଉଁ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସନ ହେଉଥିଲା ଛୋଟ ଛୋଟ ଦେଶ ଗୁଡ଼ାକ 40%, ସେ ଏହି ଗୋଟେ ଛତ୍ରଛାୟା ମଧ୍ୟରେ ବାନ୍ଧି ହୋଇ ରହିଥିଲେ। ଏବଂ ଏହି 60%କୁ କ'ଣ କୁହାଯାଉଥିଲା ନା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା କୁହାଯାଉଥିଲା। 1947 ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ସେମାନଙ୍କ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା କ'ଣ ହେଲା ନା ଅପସାରିତ ହେଲା। କାହିଁକି ଅପସାରିତ ହେଇଗଲା? କାହିଁକି ନା ଏଇ ଯେଉଁ ରାଜ୍ୟମାନେ ରହିଲେ, ସେମାନଙ୍କୁ କ'ଣ କୁହାଗଲା ନା ତମେ ଭାରତ ସହ ମିଶିବ କି ପାକିସ୍ତାନ ସହ ମିଶିବ, ତମ ଉପରେ ନିର୍ଭର କରେ। ସେଥିପାଇଁ ସେମାନେ କ'ଣ ହେଲା ନା ସେ ଯେଉଁ ଛତ୍ରଛାୟା ଥିଲା ତାଙ୍କ ଉପରୁ ସେଟା ଅପସାରିତ ହୋଇଗଲା। ବସ୍ତୁତ୍ୱ କ'ଣ ହେଲା ନା ଦେଶୀୟ ରାଜାମାନେ କ'ଣ ନା ସ୍ୱାଧୀନ ହୋଇଗଲେ। ସ୍ୱାଧୀନ ହୋଇଗଲେ କାହିଁକି ସ୍ୱାଧୀନ କୁହାହେଉଛି? ଏଇ ଯେଉଁ 40% ଥିଲେ ଏଇ ଗୋଟେ ଛାତ ତଳେ, ଗୋଟେ ଛତ୍ର ଛାୟାର, ଏଇ 40% କ'ଣ ଏବେ ହେଇଗଲେ ନା ସ୍ୱାଧୀନ ହେଇଗଲେ। ଦେଶୀୟ ଯେଉଁ ରାଜାମାନେ ଥିଲେ ସେମାନେ ସ୍ୱାଧୀନ ହେଇଗଲେ। କାରଣ କ'ଣ? କାରଣ ଯେଉଁ ସେମାନଙ୍କୁ ମାଉଣ୍ଟ ବେଟିନ୍ ଯୋଜନା ଅନୁଯାୟୀ କୁହାଗଲା କି ଭାରତ ସହ ମିଶିବ କିମ୍ବା ପାକିସ୍ତାନ ସହ ମିଶିବ, ତୁମ ଉପରେ ଏଇଟା ତୁମ ଉପରେ ନିର୍ଭର କରୁଛି। ସେଥିପାଇଁ ସେମାନେ କ'ଣ ହୋଇଗଲେ? ସ୍ୱାଧୀନ ହୋଇଗଲେ। ଅଥଚ କ'ଣ ହେଲା ନା କିନ୍ତୁ ବାସ୍ତବ ପକ୍ଷରେ ଏପରି ଏକ ରାଜନୈତିକ ଅବସ୍ଥା ସମ୍ଭବ ନଥିଲା। କାହିଁକି ନା ଅଖଣ୍ଡ ଭାରତ ପ୍ରଥମେ କ'ଣ ହେଲା ନା ବିଭାଜିତ ହୋଇଗଲା ଭାରତ ଆଉ ପାକିସ୍ତାନରେ। ଯଦିଓ ବିଭାଜିତ ହୋଇଗଲା, ବିଭାଜିତ ହେଲା ପରେ ମଧ୍ୟ 60% ରହିଲେ ବ୍ରିଟିଶ ଭାରତ, 40% କ'ଣ ରହିଲେ ନା ଦେଶୀୟ ରାଜ୍ୟମାନେ ଯେଉଁ ଶାସନ କଲେ। ଗୋଟେ ମାନେ ଗୋଟେ ସାର୍ବଭୌମରେ ଛତ୍ରଛାୟାରେ ଗୋଟେ ଜାଗାରେ ରହିଲେ ଯେମିତି ଶାସନ ହୋଇପାରିବ, ସେମିତି ଭଲ ଭାବରେ ଶାସନ ହେଇପାରିବନି ଅଲଗା ଅଲଗା ରହିଲେ। ସେଥିପାଇଁ କ'ଣ ହେଉଥିଲା ନା ଏହିପରି ବାସ୍ତବ ମାନେ ବାସ୍ତବ କ୍ଷେତ୍ରରେ ସତ ସତ କହିବାକୁ ଗଲେ ଏହା କ'ଣ ନଥିଲା ନା ସମ୍ଭବ ନଥିଲା। ଏହିପରି ଏକ ପରିକଳ୍ପିତ ସମସ୍ୟାକୁ ଦୃଷ୍ଟିରେ ରଖି 1947 ଜୁନ୍ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲେ। କ'ଣ ସୃଷ୍ଟି କଲେ? ଦେଶୀୟ ରାଜ୍ୟ ବିଭାଗ। ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି କଲେ କିଏ ନା ଭାରତ ସରକାର। କେବେ ସୃଷ୍ଟି କଲେ? 1947 ଜୁନ୍ 27ରେ। ଅସୁବିଧା କ'ଣ ଥିଲା? ଅସୁବିଧା ଥିଲା, ମୁଖ୍ୟ ଅସୁବିଧା କି ଯେତିକି ତ ଭାରତ, ଯେତିକି ଅଞ୍ଚଳ ଭାରତ ଅଧୀନରେ ରହିଲା ସେ ଭାରତର ସମ୍ବିଧାନରେ ଶାସିତ ହେଲା। ଯେତିକି ଅଞ୍ଚଳ ପାକିସ୍ତାନରେ ରହିଲା ସିଏ ମଧ୍ୟ ପାକିସ୍ତାନର ସମ୍ବିଧାନ ଅନୁଯାୟୀ ଶାସିତ ହେଲା। କିନ୍ତୁ ଆଉ ଯେଉଁ 40 ଭାଗ ରହିଗଲେ ଦେଶୀୟ ରାଜ୍ୟ ମାନେ ଯେଉଁ ତାଙ୍କ ମାନେ ଅଧୀନରେ ଯେଉଁ ଛୋଟ ବଡ଼ ଦେଶ ରହିଥିଲା, ସେମାନଙ୍କ ପାଇଁ ନା କୌଣସି ଶାସନ କ୍ଷମତା ବ୍ୟବସ୍ଥା ନଥିଲା। ସେଥିପାଇଁ ଶାସନ କ୍ଷମତାରେ କ'ଣ ହେଉଥିଲା ନା ବାସ୍ତବରେ ସମ୍ଭବ ହେଇପାରୁନଥିଲା। ଏହାକୁ ଆଖି ଆଗରେ ରଖି କ'ଣ ପ୍ରସ୍ତୁତ କରାଗଲା? ଦେଶୀୟ ରାଜ୍ୟ ବିଭାଗ 1947 ଜୁନ୍ 27 ତାରିଖରେ। ଏହି ବିଭାଗରେ ମନ୍ତ୍ରୀ କିଏ ରହିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହି ଯେଉଁ ବିଭାଗ ସୃଷ୍ଟି ହେଲା ଦେଶୀୟ ରାଜ୍ୟ ବିଭାଗ, ଏହାର ମନ୍ତ୍ରୀ କିଏ ରହିଲେ? ସର୍ଦ୍ଦାର ପଟେଲ। ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ପ୍ରଥମ, ଯେଉଁ ଆମେ ପୂର୍ବରୁ ପଢ଼ିଥିଲୁ ପ୍ରଥମ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ, ତାଙ୍କୁ କ'ଣ ରଖାଗଲା ନା ଏଇ ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ ଭାବେ ନିଯୁକ୍ତି ଦିଆଗଲା। ଏବଂ ଶାସନ ସଚିବ କାହାକୁ ରଖାଗଲା? ଭିପି ମେନନ। ଏଇ ଦେଶୀୟ ରାଜ୍ୟ ବିଭାଗର ଶାସନ ସଚିବ କାହାକୁ ରଖାଗଲା? ଭିପି ମେନନ ରଖାଗଲା। ସ୍ୱାଧୀନତା ଦିବସ ପୂର୍ବରୁ ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତ ସରକାର କ'ଣ କଲେ ନା ତତ୍ପର ହୋଇ ଉଠିଲେ। ଯେଉଁ ଗଡ଼ଜାତ 8ଟି ଗଡ଼ଜାତ ରାଜ୍ୟ ଥିଲା, ତାଙ୍କର ସମସ୍ୟାର ସମାଧାନ ପାଇଁ ଭାରତ ସରକାର କ'ଣ ହୋଇ ଉଠିଲେ ନା ତତ୍ପର ହୋଇ ଉଠିଲେ। ଯେଉଁ ଆଠଗଡ଼, ଢେଙ୍କାନାଳ, ନୟାଗଡ଼ ଇତ୍ୟାଦି ଯେଉଁ ଗଡ଼ଜାତ ସବୁ ରାଜ୍ୟ ରହିଲେ, ଏମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ଥିଲା ତାକୁ ସମାଧାନ କରିବା ପାଇଁ ଚେଷ୍ଟା କଲେ କିଏ? ଭାରତ ସରକାର। ଭାରତର ଭାଇସରାୟ ଲର୍ଡ଼ ମାଉଣ୍ଟବେଟିନ୍ ଏ ସମ୍ପର୍କରେ ନିର୍ଣ୍ଣାୟକ ଭୂମିକା ନେଇପାରିବେ ବୋଲି ଏକ ଦୃଢ଼ ମତ ପ୍ରକାଶ ପାଇଲା। କିଏ ଥିଲେ ସେତେବେଳେ ଭାରତର ଭାଇସରାୟ ନା ଲର୍ଡ଼ ମାଉଣ୍ଟବେଟିନ୍। ଲର୍ଡ଼ ମାଉଣ୍ଟବେଟିନ୍ ଥିଲେ ସେତେବେଳେ ଭାରତର ଭାଇସରାୟ। ତାଙ୍କ ଉପରେ ଭାରତୀୟମାନେ କ'ଣ କଲେ ନା ଭରସା କରିଥିଲେ କି ଭରସା କଲେ କି ଯାହା ବି ହଉ ସେଇ ଯେଉଁ ଆଠଗଡ଼ ରାଜ୍ୟର ସମସ୍ୟା ସବୁ ରହିଛି ତାକୁ ଲର୍ଡ଼ ମାଉଣ୍ଟବେଟିନ୍ କ'ଣ କରିବେ ନା ସମାଧାନ କରିବେ। ଏବଂ ସେହି ଆଶାରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ସେତେବେଳେ ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଓ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ, ଯେଉଁ ଦେଶୀୟ ରାଜ୍ୟରେ ଯେଉଁ କୁହାଯାଇଥିଲା ମନ୍ତ୍ରୀ କିଏ ଥିଲେ ନା ସର୍ଦ୍ଦାର ପଟେଲ, ଆଉ ମୁଖ୍ୟ ସଚିବ ଥିଲେ କିଏ? ଭିପି ମେନନ। ଏବଂ ଏଇ ଯେଉଁ ଆଶାଟି କରାଗଲା କି ଲର୍ଡ଼ ମାଉଣ୍ଟବେଟେନ୍ ଗଡ଼ଜାତ ରାଜ୍ୟର ସମସ୍ୟା ପାଇଁ କିଛି ସମାଧାନର ବାଟ ବାହାର କରିବେ, ଏଇ ଆଶାରେ ସେତେବେଳେ ଥିଲେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଦେଶୀୟ ରାଜ୍ୟର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ କ'ଣ କଲେ ନା 1947 ଜୁଲାଇ 9 ତାରିଖରେ ମାଉଣ୍ଟବେଟେନକୁ ଦେଶୀୟ ରାଜ୍ୟଗୁଡ଼ିକର ଶାସକମାନଙ୍କୁ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାର ଅନୁବନ୍ଧିତ କରିବାକୁ ଅନୁରୋଧ କଲେ। ପୂର୍ବରୁ ମଧ୍ୟ ଆମେ ଏହା ମଧ୍ୟ ପଢ଼ିଛୁ କି ପୂର୍ବ ଅଧ୍ୟାୟରୁ କ'ଣ ପଢ଼ିଛୁ ନା ଯେଉଁ ଦେଶୀୟ ରାଜ୍ୟମାନେ ଥିଲେ ସେମାନେ ଅଧିକ ମାତ୍ରାରେ ଆସି କାହା ସହିତ ମିଶିଥିଲେ? ଭାରତ ସହିତ ମିଶିଥିଲେ। କାରଣ କ'ଣ ଥିଲା ନା ସେତେବେଳେ ଯେଉଁ ଭାରତର ଉପପ୍ରଧାନମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ଦକ୍ଷତା ଏବଂ ଦୃଢ଼ ବିଶ୍ୱାସ ଏବଂ ତାଙ୍କର ଚତୁରତାରେ ମାନେ କ'ଣ ମୁଗ୍ଧ ହୋଇକି ଯେଉଁ ବେଶୀ 40% ଦେଶୀୟ ରାଜା ଥିଲେ ସେଥିରୁ ଅଧିକତର ଅଧିକ ଯାଇ କେଉଁଠି ମିଶିଥିଲେ? ଭାରତ ସହିତ ମିଶିଥିଲେ। ଏବେ ମଧ୍ୟ ସେଇ କଥା ହେଲା କି ଜବାହରଲାଲ ନେହେରୁ ଆଉ କିଏ ରହିଲେ? ସର୍ଦ୍ଦାର ପଟେଲ। ସର୍ଦ୍ଦାର ପଟେଲ କି ଜବାହରଲାଲ ନେହେରୁ କିଏ ଥିଲେ? ଭାରତର ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ। ଆଉ ସର୍ଦ୍ଦାର ପଟେଲ କିଏ ଥିଲେ? ଯେଉଁ ଦେଶୀୟ ରାଜ୍ୟମାନଙ୍କ ପାଇଁ ଯେଉଁ କରାଯାଇଥିଲା ଦେଶୀୟ ରାଜ୍ୟ ବିଭାଗର କ'ଣ ଥିଲେ ନା ମନ୍ତ୍ରୀ ଥିଲେ। ଏ ଦୁଇ ଜଣ ଯାଇକି କ'ଣ କଲେ ନା 1947 ଜୁଲାଇ 9 ତାରିଖରେ କ'ଣ କରିଲେ ଏମାନେ ଯାଇକି? ଏମାନେ ଯାଇକି ଦେଶୀୟ ରାଜ୍ୟମାନଙ୍କୁ ଅନୁରୋଧ କଲେ କି ସେମାନେ ଯଥାସମ୍ଭବ ଭାରତ ସହିତ ମିଶିଗଲେ ବହୁତ ଭଲ ହେବ। ମହାତ୍ମା ଗାନ୍ଧୀ ମଧ୍ୟ ମାଉଣ୍ଟବେଟେନକୁ ସାକ୍ଷାତ କଲେ ଓ ସ୍ୱାଧୀନତା ପାଇବା ବେଳକୁ ଭାରତ ଯେପରି ଶତାଧ ବିଭକ୍ତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅନୁରୋଧ କଲେ। ପ୍ରଥମେ ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ପଟେଲ ଯାଇ ମାଉଣ୍ଟବେଟେନକୁ ଅନୁରୋଧ କଲେ କି ସେ କି ଦେଶୀୟ ରାଜ୍ୟମାନଙ୍କୁ କୁହାଯାଉ କି ସେମାନେ ଭାରତ ସହିତ ଆସିକି ମିଶନ୍ତୁ। ଏବେ ମହାତ୍ମା ଗାନ୍ଧୀ ମଧ୍ୟ ମାଉଣ୍ଟବେଟେନକୁ ସାକ୍ଷାତ କରିକି ସେମ୍ କଥା ହିଁ କହିଲେ। ଏବଂ ମାଉଣ୍ଟବେଟେନ୍ କ'ଣ କଲେ ନା ଭାରତୀୟ ନେତୃବୃନ୍ଦର ଏହି ଅନୁରୋଧକୁ ଗମ୍ଭୀରତାର ସହିତ ଗ୍ରହଣ କଲେ। ମାଉଣ୍ଟବେଟେନ୍ କହିଲେ ଏତେ ଜଣ ଆସିକି କହୁଛନ୍ତି ମାନେ ଏଇ ସମସ୍ୟାକୁ ଗମ୍ଭୀରତାର ସହିତ ଗ୍ରହଣ କରାଯିବା ଉଚିତ। ଏବଂ 1947 ଜୁଲାଇ 25 ତାରିଖରେ ରାଜ୍ୟମଣ୍ଡଳୀର ଏକ ବୈଠକ ଡକାଇଲେ। କିଏ ଡକାଇଲେ? ମାଉଣ୍ଟବେଟେନ୍। 1947 ଜୁଲାଇ 25ରେ କ'ଣ କଲେ ନା ଏକ ବୈଠକ ଡକାଇଲେ। ପ୍ରଥମେ କ'ଣ ହେଲା? ପ୍ରଥମେ ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯାଇ ମାଉଣ୍ଟବେଟେନକୁ କ'ଣ କଲେ ନା ଏ ଦୁଇ ଜଣ ଯାଇ ପ୍ରଥମେ କ'ଣ କଲେ ନା 1947 ଜୁଲାଇ 9 ତାରିଖରେ ମାଉଣ୍ଟବେଟେନକୁ ସାକ୍ଷାତ କଲେ ଏବଂ ସେଠି କ'ଣ ସମସ୍ୟା ଜଣାଇଲେ କି ଦେଶୀୟ ରାଜ୍ୟମାନଙ୍କୁ କୁହାଯାଉ କି ସେମାନେ ଆସି ଭାରତ ସହିତ ଯେମିତି ମିଶ୍ରଣ ହୁଅନ୍ତୁ। ତାପରେ କ'ଣ ହେଲା ନା ମହାତ୍ମା ଗାନ୍ଧୀ ମଧ୍ୟ ଯାଇ କ'ଣ କଲେ ନା ମହାତ୍ମା ଗାନ୍ଧୀ ଇଏ ମଧ୍ୟ ଯାଇ କାହାକୁ ଭେଟିଲେ? ମାଉଣ୍ଟବେଟେନକୁ ଭେଟିଲେ। ଇଏ ବି ମଧ୍ୟ ସେଇ ସେମ୍ କଥା କହିଲେ କି ସ୍ୱାଧୀନତା ପୂର୍ବରୁ ଯଥାସମ୍ଭବ ଚେଷ୍ଟା କରାଯିବା ଉଚିତ କି ଦେଶୀୟ ରାଜ୍ୟ ଯେତିକି ଅଛନ୍ତି ସେ ଭାରତ ସହିତ ଯେମିତି ମିଶି ରୁହନ୍ତୁ। ଏବଂ ଯେତେବେଳେ ଏହି କଥା ସମସ୍ତେ ଯାଇ ମାଉଣ୍ଟବେଟେନକୁ ଜଣେଇଲେ, ସେତେବେଳେ ମାଉଣ୍ଟବେଟେନ୍ କ'ଣ କହିଲେ ନା ଭାବିଲେ, କ'ଣ ଚିନ୍ତା କଲେ ନା ଏଇ ଯେଉଁ ସମସ୍ୟାଟି ଗମ୍ଭୀରତାର ସହିତ ଗ୍ରହଣ କରାଯିବା ଉଚିତ। ଏବଂ 1947 ଜୁଲାଇ 25 ତାରିଖରେ ମାଉଣ୍ଟବେଟେନ୍ ଏକ ସଭା ଡକାଇଲେ, ବୈଠକ ଡକାଇଲେ। ସମବେତ ଦେଶୀୟ ରାଜ୍ୟର ଶାସନକର୍ତ୍ତାମାନଙ୍କୁ ସମ୍ବୋଧନ କଲାବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଲେ। ଏଇ ଯେଉଁ ସଭା ଡକେଇଲେ, କ'ଣ କଲେ ନା ମାଉଣ୍ଟବେଟେନ୍ ଯେଉଁ ଏଇ 1947 ଜୁଲାଇ 25 ସଭା ଡକେଇଲେ, ଏଥିରେ ସେ କାହାକୁ ନିମନ୍ତ୍ରଣ କଲେ? ମୁଖ୍ୟ ଆମର କଥା ଥିଲା କି ମୁଖ୍ୟ ଆମର କାର୍ଯ୍ୟ ଥିଲା କ'ଣ ନା ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ଯେମିତି ମିଶନ୍ତୁ ତା ସମ୍ପର୍କରେ ଆଲୋଚନା। ଏବଂ ଯେହେତୁ ସେଇଟା ଥିଲା ମୁଖ୍ୟ ମାନେ ବିଷୟ ଏଇଥିରେ, ସେଥିପାଇଁ ମାଉଣ୍ଟବେଟେନ୍ କ'ଣ କଲେ ନା ସବୁ ଦେଶୀୟ ରାଜ୍ୟର ଯେଉଁ ଶାସନକର୍ତ୍ତା ଯେଉଁ ରାଜାମାନେ ଥିଲେ ସେମାନଙ୍କୁ ଡକେଇଲେ। ତାଙ୍କ ବକ୍ତବ୍ୟରେ ସାରମର୍ମ ଥିଲା ଯେ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ବସ୍ତୁତଃ ସେମାନେ ସ୍ୱାଧୀନ। କ'ଣ କହିଥିଲେ ସେ ଦେଶୀୟ ରାଜ୍ୟମାନେ କି ଯେତେବେଳେ ବ୍ରିଟିଶର ଛତ୍ରଛାୟା ଭାରତ ଉପରୁ ହଟିଗଲା, ସେତେବେଳେ କ'ଣ ଭାରତ ପୁରା ମାତ୍ରାରେ କ'ଣ ହେଇଗଲା ନା ସ୍ୱାଧୀନ ହୋଇଗଲା।
ଏପରି ପରିସ୍ଥିତିରେ ଦେଶୀୟ ରାଜ୍ୟମାନେ ସେମାନଙ୍କୁ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ, କାରଣ ଦେଶୀୟ ରାଜ୍ୟମାନଙ୍କରେ ବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତ ସମୃଦ୍ଧି କରିବାକୁ ଚାହାନ୍ତି। କ'ଣ କହିଲେ ମାଉଣ୍ଟବେଟେନ୍? ମାଉଣ୍ଟବେଟେନ୍ କହିଲେ କି ସଭା ଡକେଇଲେ ଏବଂ ଦେଶୀୟ ରାଜାମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଇଲେ ଏବଂ ସେଠି କ'ଣ କହିଲେ ନା, ବ୍ରିଟିଶ ଯେଉଁ ଶାସନ କରୁଥିଲା ଭାରତ ଉପରୁ, ଭାରତ ସ୍ୱାଧୀନତା ପରେ ତ ଏବେ ତ ବ୍ରିଟିଶ ଶାସନ ପୁରାପୁରି ଲୋପ ପାଇଯାଇଥିଲା ଭାରତରୁ। ସେତେବେଳେ କ'ଣ କହିଲେ ନା, ମାଉଣ୍ଟବେଟେନ୍ ଯେଉଁ ଦେଶୀୟ ରାଜ୍ୟମାନଙ୍କ ଥିଲେ ତାଙ୍କୁ ସମ୍ବୋଧନ କରି କହିଲେ କି ସେମାନେ ଯଥାସମ୍ଭବ ନିଜର ପଡ଼ୋଶୀ ରାଷ୍ଟ୍ର ସହିତ ମିଶିଯିବା ଉଚିତ, କାହିଁକିନା ଏପରି କଲେ ଯାଇକି କ'ଣ ହେଇପାରିବ ନା, ଦେଶୀୟ ରାଜ୍ୟରେ ଯଦି ମିଶ୍ରଣ ହେଇଯିବ ତାହେଲେ ପୂର୍ଣ୍ଣ ରାଷ୍ଟ୍ର, ପୂର୍ଣ୍ଣ ଭାରତ କିମ୍ବା ପୂର୍ଣ୍ଣ ପାକିସ୍ତାନ ହୋଇପାରିବ। ଏବଂ ଗୋଟେ ନବ କ'ଣ ହେବ ନା, ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଯେଉଁ ଦେଶୀୟ ରାଜାମାନଙ୍କର ଯେଉଁ ଶାସନରେ ଯେଉଁ ପ୍ରଜାମାନେ ଥିଲେ ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ କ'ଣ ନା, ନୂଆ ଗୋଟେ ସମ୍ବିଧାନରେ, ନୂଆ ଶାସନକର୍ତ୍ତାରେ, ନୂଆ ରାଷ୍ଟ୍ର ସହିତ ମିଶି କେମିତି ଭବିଷ୍ୟତର ତାଙ୍କର ସମୃଦ୍ଧି ଘଟିବ, ତାଙ୍କୁ ଏହା ପାଇଁ ମଧ୍ୟ ଗୋଟେ ସୁଯୋଗ ମଧ୍ୟ ମିଳିବ। କେଉଁ ସର୍ତ୍ତରେ ଦେଶୀୟ ରାଜ୍ୟମାନେ ଭାରତ ସହିତ ସମ୍ପର୍କ ସ୍ଥାପନା କରିବେ ସେ ସମ୍ବନ୍ଧରେ ପଟେଲ ଓ ମେନନ ଏକ ମିଳିତ ପତ୍ର ମଧ୍ୟ ପୂର୍ବରୁ ପ୍ରସ୍ତୁତ କରିସାରିଥାନ୍ତେ। କିଏ କରିଥିଲେ? ଯେଉଁ ଦେଶୀୟ ରାଜ୍ୟ ବିଭାଗ ପାଇଁ ରଖାଯାଇଥିଲା ସର୍ଦ୍ଦାର ପଟେଲଙ୍କୁ ମନ୍ତ୍ରୀ ଆଉ ଶାସନ ସଚିବ ଭାବରେ ଭିପି ମେନନଙ୍କୁ ରଖାଯାଇଥିଲା। ସେମାନେ ନିଜ ନିଜ ଭିତରେ କ'ଣ କରିଥିଲେ ନା, ଗୋଟେ ସର୍ତ୍ତ, ଯେଉଁ କ'ଣ, କେଉଁ ସର୍ତ୍ତରେ ସେ ଯେଉଁ ଦେଶୀୟ ରାଜାମାନେ ଆସିକି ରାଜ୍ୟଗୁଡ଼ିକ ଭାରତ ସହିତ ମିଶିବେ ତା ପୂର୍ବରୁ ସେମାନେ ତା ପାଇଁ ଗୋଟେ ସର୍ତ୍ତ ଲେଖିକି ଗୋଟେ ପତ୍ର ପ୍ରକାଶ କରିସାରିଥିଲେ। ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜ୍ୟମାନେ ଭାରତକୁ ତିନି ଗୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା। କ'ଣ କରାଯାଇଥିଲା? ଦେଶୀୟ ଯେଉଁ ରାଜାମାନେ ରହିଛନ୍ତି ସେମାନେ ବେଶୀ କିଛି କରିବା ଦରକାର ନାହିଁ, ସେମାନେ ତିନୋଟି କ୍ଷମତା ମାତ୍ର ହସ୍ତାନ୍ତର କରିବା ଦରକାର। ସେଗୁଡ଼ିକ କ'ଣ? ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଯୋଗାଯୋଗ। କ'ଣ ଥିଲା? ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଯୋଗାଯୋଗ। ବୈଦେଶିକ ବ୍ୟାପାର ଏବଂ ଯୋଗାଯୋଗ। ଯୋଗାଯୋଗକୁ କ'ଣ କୁହାଯାଏ? ଗମନାଗମନ। ଏଇ ତିନୋଟି କ୍ଷମତା କ'ଣ କ'ଣ ନା, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଆଉ ଯୋଗାଯୋଗ। ଯେଉଁ ସର୍ଦ୍ଦାର ପଟେଲ ଆଉ ବିପି ମେନନ ସର୍ତ୍ତ ପ୍ରକାଶ କରିଥିଲେ, ସେଥିରେ ଲେଖା ଥିଲା କି ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଯୋଗାଯୋଗ ଏଇ ତିନୋଟି କ୍ଷମତା ଦେଶୀୟ ରାଜାମାନେ କ'ଣ ନା ହସ୍ତାନ୍ତର କରିବା ଦରକାର। ଏହିସବୁ କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ସେମାନଙ୍କର ରାଜ୍ୟ ଶାସନ କରିପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ଯେଉଁ ସର୍ତ୍ତରେ କ'ଣ ଲେଖାଯାଇଥିଲା ନା, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଯୋଗାଯୋଗ ଏଇ ତିନୋଟି କ୍ଷମତା ଯେଉଁ ରହିଲା ଦେଶୀୟ ରାଜାଙ୍କ ପାଖରେ, ଯଦି ସେ ଏଇ ତିନୋଟି କ୍ଷମତାକୁ ହସ୍ତାନ୍ତର କରିଦେଉଛନ୍ତି ଭାରତ ହାତକୁ, ତାହେଲେ କ'ଣ ହେବ ନା, ସେମାନେ ତାପରେ କ'ଣ କରିବେ ନା, କ୍ଷମତାର ଠିକ୍ ହସ୍ତାନ୍ତର ପରେ ସେମାନେ ସ୍ୱାଧୀନ ଭାବରେ ତାଙ୍କର କ'ଣ କରିପାରିବେ, ରାଜ୍ୟ ଶାସନ କରିପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ମାଉଣ୍ଟବ୍ୟାଟେନଙ୍କ ଭାଷଣ ପରେ ଅନୁପ୍ରେରିତ ହୋଇ ଏବଂ ତାଙ୍କର ସତର୍କବାଣୀକୁ ଅନୁଧ୍ୟାନ କରି ଅନେକ ଦେଶୀୟ ରାଜ୍ୟ କ'ଣ କଲେ ନା, ଏକ ମିଳନ ପତ୍ରରେ ସ୍ୱାକ୍ଷର କଲେ। ଏବେ ଯାହାକୁ କୁହାଯାଉଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ତାକୁ କୁହାଯାଉଥିଲା କ'ଣ ନା ମିଳନ ପତ୍ରର ସ୍ୱାକ୍ଷର କଲେ। ମିଳନ ପତ୍ରର ସ୍ୱାକ୍ଷର କଲେ। ଯେତେବେଳେ ଗୋଟେ ଚୁକ୍ତି ହେଉଛି କିମ୍ବା ଗୋଟେ ସର୍ତ୍ତ ହେଉଛି ଦୁଇ ଦଳ ମଧ୍ୟରେ, ସେଇ ଦୁଇ ଦଳ ଏଇ କଥାକୁ ମାନିବା ପାଇଁ ଗୋଟେ ଚୁକ୍ତି ମଧ୍ୟ ସ୍ୱାକ୍ଷର କରାଯାଏ ଏବଂ ଏଇ କ୍ଷେତ୍ରରେ ମଧ୍ୟ ଗୋଟେ ମିଳନ ପତ୍ର ଗୋଟେ ସ୍ୱାକ୍ଷର କରାଗଲା। କ'ଣ ସ୍ୱାକ୍ଷର କରାଗଲା ନା, ଯେଉଁ ଦେଶୀୟ ରାଜାମାନେ ଥିଲେ ସେମାନେ କହିଲେ କି ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଯୋଗାଯୋଗ ଏଇ ତିନୋଟି କ୍ଷମତା ହସ୍ତାନ୍ତର କରିଦେବେ। ଏବଂ ସର୍ଦ୍ଦାର ପଟେଲ ମଧ୍ୟ ଅନେକ ଦେଶୀୟ ରାଜ୍ୟକୁ ଏପରି କରିବାକୁ ଅନୁପ୍ରାଣିତ କରିଥିଲେ। ପୂର୍ବରୁ ମଧ୍ୟ ଆମେ ପଢ଼ିଛୁ, କ'ଣ ପଢ଼ିଛୁ ନା ସର୍ଦ୍ଦାର ପଟେଲଙ୍କର ମାନେ ଦକ୍ଷତା ଏବଂ ଦୃଢ଼ ବିଚାର ଶକ୍ତି ବଳରେ ଅନେକ ଦେଶୀୟ ରାଜ୍ୟ କ'ଣ କରିଥିଲେ ନା ଆସିକି ଭାରତ ସହିତ ମିଶିଥିଲେ। ଏବେ ମଧ୍ୟ ଏହି କଥା ସେଇଠି ଲେଖାଯାଇଛି।
ଅଳ୍ପ କେତୋଟିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ସ୍ୱାଧୀନତା ପୂର୍ବରୁ ଏହିପରି ଏହି ମିଳନ ପତ୍ରର ସ୍ୱାକ୍ଷର କରିଥିଲେ। ଯେଉଁ ମିଳନ ପତ୍ରଟି ହୋଇଥିଲା, ସବୁ ଦେଶୀୟ ରାଜାମାନେ କ'ଣ କଲେ ନା ଆସିକି ନିଜର ସ୍ୱାକ୍ଷର ଜଣାଇଦେଲେ, ସବୁ ସିଗ୍ନେଚର କଲେ କି ଆମେ ଏଇ ତିନୋଟି କଥାରେ ରାଜି ଅଛୁ, ଯାହା ବି ସର୍ତ୍ତ ସେଥିରେ ଆମେ ରାଜି ଅଛୁ। କେନ୍ଦ୍ରୀୟ ଭାରତର କ'ଣ ଥିଲା ନା ପିପ୍ଳଦା 1948 ମାର୍ଚ୍ଚରେ ଏକ ମିଳନପତ୍ର ସ୍ୱାକ୍ଷର କଲେ। ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ଭାରତ ସହିତ ମିଳନପତ୍ରର ସ୍ୱାକ୍ଷର କଲେ ନାହିଁ। କିଏ କିଏ ସ୍ୱାକ୍ଷର କଲେନି ନା ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର। ଏଥିରୁ କିଏ କିଏ ବାଦ ରହିଗଲେ? ଏଇ ଯେଉଁ ମିଳନପତ୍ର ସମସ୍ତେ ପ୍ରାୟ ସ୍ୱାକ୍ଷର କଲେ, ଅନ୍ୟ ଯେଉଁ ଦେଶୀୟ ରାଜ୍ୟ ଥିଲେ। କରିଲେନି କେଉଁମାନେ ନା ଜୁନାଗଡ଼ ରାଜା, ତାପରେ ଯୋଧପୁର, ତାପରେ ଥିଲେ ହାଇଦ୍ରାବାଦ, ଆଉ ଜଣେ ଥିଲେ କାଶ୍ମୀର। ଏଇ ଚାରୋଟି ଯେଉଁ ରାଜ୍ୟର ରାଜାମାନେ ଥିଲେ, ସେମାନେ କ'ଣ କଲେ ନା ଏଇ ଚାରିଟି ରାଜା ଏଇ ଯେଉଁ ମିଳନ ପତ୍ରରେ କ'ଣ କଲେ ନା ସ୍ୱାକ୍ଷର କଲେ ନାହିଁ। ଏମାନଙ୍କୁ ଛାଡ଼ିକି ଆଉ ଯେଉଁ ଦେଶୀୟ ରାଜ୍ୟ ଥିଲେ ସେମାନେ କ'ଣ କଲେ ନା ସ୍ୱାକ୍ଷରତା ଦେଇଦେଲେ। ଏଇ ମିଳନ ପତ୍ର ଉପରେ ଯାହା ବି ସର୍ତ୍ତ ଥିଲା ସବୁକୁ ମାନି ନେଇ ସ୍ୱାକ୍ଷର କରିଦେଲେ। ଯୋଧପୁର ରାଜା କିଏ ଥିଲେ ସେତେବେଳେ? ଯୋଧପୁର ରାଜା ହନୁମନ୍ତ ସିଂ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ସହ ହାତ ମିଳାଇ ପାକିସ୍ତାନ ସହିତ ମିଶିଯିବାର ମସଦା କରୁଥିଲେ। ସେତେବେଳେ କ'ଣ ପାଇଁ ଏମାନେ ଭାରତ ସହିତ ମିଳନ ପତ୍ର ସ୍ୱାକ୍ଷର କରିନଥିଲେ? କାହିଁକିନା ଯେଉଁ ଯୋଧପୁରରୁ ଆସିଥିଲେ ହନୁମନ୍ତ ସିଂ, ସିଏ କ'ଣ ଚାହୁଁଥିଲେ ନା ପାକିସ୍ତାନ ସହିତ ମିଶିବା ପାଇଁ, ଏବଂ ପାକିସ୍ତାନ ଯେଉଁ ଶାସକ ସେତେବେଳେ ଚାଲିଥିଲା ମହମ୍ମଦ ଅଲ୍ଲୀ ଜିନ୍ନା ଥିଲେ, ତାଙ୍କ ସହିତ ହାତ ମିଳାଇବା ପାଇଁ କ'ଣ କଲେ ନା ହାତ ମିଳାଇ ପାକିସ୍ତାନ ସହିତ ମିଶିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଯୋଧପୁର ଥିଲା ଗୋଟେ କ'ଣ, କିନ୍ତୁ ଯୋଧପୁର କ'ଣ ଥିଲା ନା ଗୋଟେ ମୁସଲିମ ରାଜ୍ୟ ନଥିଲା, ବହୁତ ହିନ୍ଦୁ ଲୋକ ସେଠି ବାସ କରୁଥିଲେ, ହିନ୍ଦୁ ବହୁଳ ରାଜ୍ୟ ଥିଲା। ଅନେକ ବୁଝାସୁଝା ପରେ ଯୋଧପୁର ରାଜା ଭାରତ ସହିତ ମିଳନ ପତ୍ର ସ୍ୱାକ୍ଷର କଲେ। ଭାରତୀୟମାନେ ତାଙ୍କୁ ବୁଝେଇଲେ, କାହିଁକି ନା ଯୋଧପୁର ଗୋଟେ କ'ଣ ଥିଲା ନା ହିନ୍ଦୁ ରାଷ୍ଟ୍ର ଥିଲା, ଆଉ ପାକିସ୍ତାନ ମୁଖ୍ୟତଃ ମୁସଲିମମାନଙ୍କ ପାଇଁ ଗଢ଼ାଯାଇଥିଲା। ସେଥିପାଇଁ ଯୋଧପୁର ରାଜାଙ୍କୁ ଭାରତୀୟମାନେ କ'ଣ କଲେ ନା ବହୁତ ବୁଝେଇଲେ, ଏବଂ ବୁଝାସୁଝା ପରେ ମଧ୍ୟ ଏବେ ଯୋଧପୁର ମଧ୍ୟ ଏବେ ରାଜି ହୋଇଗଲା। ଏବେ ଯୋଧପୁର ମଧ୍ୟ ଯାଇ କ'ଣ କଲା ନା ଏଇଠି ମିଳନ ପତ୍ରରେ ସ୍ୱାକ୍ଷର କରିଦେଲା। ଏବେ ଆଉ କିଏ କିଏ ରହିଲେ? ଏବେ ରହିଲେ ଜୁନାଗଡ଼, ହାଇଦ୍ରାବାଦ ଏବଂ କାଶ୍ମୀର। ଏଇ ତିନୋଟି ରାଜ୍ୟ କ'ଣ କରିଥିଲେ ନା ଭାରତ ସହିତ ମିଳନ ପତ୍ର ସ୍ୱାକ୍ଷର କରିନାହାନ୍ତି ଏତେ ପର୍ଯ୍ୟନ୍ତ ବି। ତାପରେ ଦେଖିବା କ'ଣ ହେଉଛି। ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ନବାବ ପାକିସ୍ତାନ ସହିତ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ମଧ୍ୟ ପ୍ରଦର୍ଶନ କଲେ। ସେତେବେଳେ ଜୁନାଗଡ଼ ଗୋଟେ ହିନ୍ଦୁ ବହୁଳ ରାଜ୍ୟ ଥିଲା, ଜୁନାଗଡ଼ ମଧ୍ୟ କ'ଣ ଥିଲା ନା ହିନ୍ଦୁ ବହୁଳ ରାଜା, କିନ୍ତୁ ତାଙ୍କର ଯିଏ ଶାସନ କରୁଥିଲେ ସେତେବେଳେ ସିଏ ଥିଲେ ମୁସଲମାନ। ସେଥିପାଇଁ ସିଏ ଚାହୁଁଥିଲେ କି କାହା ସହିତ ମିଶିବା ପାଇଁ? ପାକିସ୍ତାନ ସହିତ ମିଶିବା ପାଇଁ ଚାହୁଁଥିଲେ। ଜୁନାଗଡ଼ର ସୀମା ପାକିସ୍ତାନ ସୀମା ସହିତ ମାନେ କ'ଣ ସଂଲଗ୍ନ ହୋଇନଥିଲା। ମାନେ କ'ଣ ଜୁନାଗଡ଼ ଅଲଗା ଥିଲା, ପାକିସ୍ତାନ ଅଲଗା ଥିଲା, ମାନେ ସେମାନଙ୍କ ସୀମା କମନ୍ ସୀମା ତାଙ୍କ ଭିତରେ କିଛି ନଥିଲା। ଭାରତ ସରକାରଙ୍କ ଦ୍ୱାରା ଏଠାରେ ଗଣଭୋଟ ଅନୁଷ୍ଠିତ ହେଲା। ଭାରତ ସରକାର କ'ଣ କଲେ ନା ଠିକ୍ ଅଛି, ଯେତେବେଳେ ଜୁନାଗଡ଼ଟା ହିନ୍ଦୁ ବହୁଳ ରାଜ୍ୟ ଏବଂ ତାର ଶାସକ ଅଛନ୍ତି ମୁସଲମାନ, ଠିକ୍ ଅଛି, ଆମେ କ'ଣ କରିବା ନା ସବୁ ଲୋକମାନଙ୍କୁ କହିବା କି ସେ ଭୋଟ ଦେବେ, ଯେ ସେ ଯଦି ପାକିସ୍ତାନକୁ ଭୋଟ ଦେବେ ତ ଠିକ୍ ଅଛି, ଜୁନାଗଡ଼ ଯାଇ ପାକିସ୍ତାନରେ ମିଶିବ, ନାଇଁ ତ ଯଦି ଭାରତର ଅଧିକ ଭୋଟ ହେଲା ତ ଭାରତ ସପକ୍ଷରେ ଯଦି ଅଧିକ ଭୋଟ ଆସିଲା ତ ଠିକ୍ ଅଛି, ଭାରତ ସହିତ ମିଶିବ। ଏଥିମଧ୍ୟରୁ କ'ଣ ହେଲା ନା ପ୍ରାୟ 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ କେବଳ 90 ଜଣଙ୍କ ବ୍ୟତୀତ ଅନ୍ୟ ସମସ୍ତେ କ'ଣ ଥିଲେ ନା ଭାରତ ସହିତ ଇଚ୍ଛା ପ୍ରକାଶ କରିବାକୁ ଚାହୁଁଥିଲେ। 2 ଲକ୍ଷ ଲୋକ ସେଠି ଥିଲେ ଜୁନାଗଡ଼ରେ ହିନ୍ଦୁ ଲୋକ, ସେମାନଙ୍କ ମଧ୍ୟରୁ ମାତ୍ର 90 ଜଣ ଚାହୁଁଥିଲେ ପାକିସ୍ତାନ ମିଶିବା ପାଇଁ, ବାକି ଲୋକ କ'ଣ ଚାହୁଁଥିଲେ ନା ଆମେ ଭାରତ ସହିତ ମିଶିବା ପାଇଁ। ତେଣୁ ସଂଖ୍ୟାଗରିଷ୍ଠତା କିଏ ହାସଲ କଲା? ଭାରତ ହାସଲ କଲା। ନବାବ ତାଙ୍କ ପରିବାର ସହିତ ପାକିସ୍ତାନକୁ ପଳାଇଗଲେ। ନବାବ କ'ଣ କଲେ ନା ଯେତେବେଳେ ଦେଖିଲେ କି ଜୁନାଗଡ଼ର 2 ଲକ୍ଷ ଲୋକ ମଧ୍ୟରୁ ମାତ୍ର 90 ଜଣ ଲୋକ ହିଁ ପାକିସ୍ତାନକୁ ସପୋର୍ଟ କରୁଛନ୍ତି, ବାକି ଲୋକ ଭାରତ ସହିତ ମିଶିବାକୁ ଚାହାନ୍ତି। ଯେହେତୁ ନବାବ ମୁସଲିମ ଲୋକ ଥିଲେ, ସିଏ ତାଙ୍କ ପରିବାରକୁ ନେଇ କେଉଁଠିକି ପଳାଇଲେ ନା ପାକିସ୍ତାନକୁ ପଳାୟନ କଲେ। ତାପରେ କ'ଣ ହେଲା ନା ଜୁନାଗଡ଼ର ଶାସନକର୍ତ୍ତା କ'ଣ ପଳାଇଗଲେ ପାକିସ୍ତାନ ଯେହେତୁ, ଏବେ ଜୁନାଗଡ଼ ମଧ୍ୟ ଆସି କେଉଁଠି ମିଶିଗଲା? ଭାରତ ସହିତ ମିଶିଗଲା ଏବଂ ମିଳନ ପତ୍ରର କ'ଣ କଲା ନା ସ୍ୱାକ୍ଷର କଲା। ଏବେ ଯୋଧପୁର ମିଶିଗଲା, ଜୁନାଗଡ଼ ମିଶିଗଲା, ଆଉ ରହିଲେ କିଏ? ହାଇଦ୍ରାବାଦ ଆଉ କାଶ୍ମୀର। ଜାମ୍ମୁ କାଶ୍ମୀର ମହାରାଜ ସେତେବେଳେ କିଏ ଥିଲେ ନା ହରି ସିଂ। ହଠାତ୍ କୌଣସି ନିଷ୍ପତ୍ତି ସେ ନେଇପାରୁନଥିଲେ। ସେତେବେଳେ ଯେଉଁ କାଶ୍ମୀର ରାଜା ଥିଲେ, ଜାମ୍ମୁ କାଶ୍ମୀର ରାଜା ହରି ସିଂ ସେ କ'ଣ କରୁଥିଲେ ନା ସେ ନିଜ ଭିତରେ ନିଷ୍ପତ୍ତି ନେଇପାରୁନଥିଲେ, ସେ ଭାରତ ସହିତ ମିଶିବେ କିମ୍ବା ପାକିସ୍ତାନ ସହିତ ମିଶିବେ ବୋଲି ସେ ନିଷ୍ପତ୍ତି ନେଇପାରୁନଥିଲେ। ଏବଂ ସେଥିପାଇଁ ସେ କ'ଣ କଲେ ନା କାଶ୍ମୀରକୁ ସ୍ୱାଧୀନ ରଖିବା ପାଇଁ ମତ ପୋଷଣ କଲେ। ମାନେ ସେ କାହା ସହିତ ମିଶିବନି, ଭାରତ ସହିତ ମିଶିବନି କି ପାକିସ୍ତାନ ସହିତ ମିଶିବ ନାହିଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ବି କାଶ୍ମୀରକୁ ନେଇକି ଭାରତ ପାକିସ୍ତାନ ମଧ୍ୟରେ ସବୁବେଳେ କ'ଣ ଚାଲିଛି ନା ଯୁଦ୍ଧ ଚାଲିଛି। କାହିଁକିନା ସେତେବେଳେ ଯଦି କାଶ୍ମୀର ରାଜା ହରି ସିଂ ଭାରତ ସହିତ ମିଶିବେ କି ପାକିସ୍ତାନ ସହିତ ମିଶିବେ ବୋଲି ଗୋଟେ ଚୁକ୍ତି ସ୍ୱାକ୍ଷର କରିଦେଇଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ କ'ଣ ନା କାଶ୍ମୀରକୁ ନେଇକି ଭାରତ ପାକିସ୍ତାନ ମଧ୍ୟରେ ଝଗଡ଼ା ହେଉନଥାନ୍ତା। ମୁଖ୍ୟ କାରଣ ଥିଲେ ହରି ସିଂ। ସେ ହିଁ କ'ଣ ଚାହୁଁଥିଲେ ନା ସେତେବେଳେ ନିଷ୍ପତ୍ତି ନେଇପାରିଲେନି, ତାଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ଭାରତ ପାକିସ୍ତାନ ମଧ୍ୟରେ ସବୁବେଳେ କାଶ୍ମୀରକୁ ନେଇକି ଝଗଡ଼ା ଚାଲିଛି। ସେ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କଲେ। ଏବେ କହିଲି, ତାଙ୍କର ଏହି ମତକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା କ'ଣ କଲେ ନା ପ୍ରତ୍ୟାଖ୍ୟାନ କଲେ। ଶେଖ ଅବଦୁଲ୍ଲା କ'ଣ କଲେ ନା ସ୍ୱାଧୀନ ରଖିବାକୁ ଚାହୁଁନଥିଲେ। ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା କ'ଣ ନା କାଶ୍ମୀର ଉପରେ। ଆମେ ଏଇଟା ସବୁବେଳେ ମଧ୍ୟ ଜାଣି ଆସୁଛୁ କି କାଶ୍ମୀର ଉପରେ ସବୁବେଳେ ଖରାପ ଦୃଷ୍ଟି, ଲୋଲୁପ ଦୃଷ୍ଟି, ଲୋଭ ରଖୁଛି କିଏ? ପାକିସ୍ତାନ। ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ଲୋକ ପଠାଣ ଜନଜାତିର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀର ଅନେକ ଅଞ୍ଚଳ ଦଖଲ କରିନେଇ ଆଜାଦ କାଶ୍ମୀର ଗଠନ କଲେ। ଯେହେତୁ ପାକିସ୍ତାନର ମାନେ ଲୋଲୁପ ଦୃଷ୍ଟି ଥିଲା କାଶ୍ମୀର ଉପରେ, ସେ କ'ଣ କଲା ନା କିଛି ଲୋକଙ୍କୁ ପ୍ରରୋଚନାରେ ତାଙ୍କୁ ପ୍ରରୋଚିତ କରି କ'ଣ କଲା ନା ଆଜାଦ କାଶ୍ମୀର ଏକ ଗଠନ କଲା। କାହିଁକିନା କାଶ୍ମୀରର ବହୁତ ଲୋକ କ'ଣ ନା କାଶ୍ମୀର ଗୋଟେ ମୁସଲିମ ପ୍ରଧାନ, ମାନେ ମୁସଲିମ ପ୍ରଧାନ ଅଞ୍ଚଳ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। କାଶ୍ମୀରର ସବୁଠୁ ଅଧିକ ମୁସଲିମ ଲୋକମାନେ ବାସ କରନ୍ତି। ଓ ଝେଲମ କ'ଣ କଲେ ନା ନଦୀପଟି ଶ୍ରୀନଗର ଆଡ଼କୁ, ଯେଉଁ ଝେଲମ ନଦୀ ଥିଲା, ଝେଲମ ନଦୀ ସେ କ'ଣ କଲେ ନା ସେ ଯେଉଁ ଆଜାଦ କାଶ୍ମୀର ଗଠନ କଲେ, ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ଜାମ୍ମୁ କାଶ୍ମୀର ଯେଉଁ ଥିଲା ରାଜଧାନୀ ଶ୍ରୀନଗର, ତା ଆଡ଼କୁ ସେ ଯେଉଁ ଆଜାଦ କାଶ୍ମୀର ଗଠନ କଲେ ମୁସଲିମ, ଯେଉଁ ପାକିସ୍ତାନ ମୁସଲିମ ମାନେ, ସେମାନେ ଧୀରେ ଧୀରେ ତା ଆଡ଼କୁ ଅଗ୍ରସର ହେଲେ। ସେମାନଙ୍କ ନିୟମିତ ପାକିସ୍ତାନ ସୈନ୍ୟ ମଧ୍ୟ ଏହି ଆକ୍ରମଣର ଭାଗ ନେଇଥିଲେ। ଏହାକୁ କ'ଣ କୁହାଯାଏ? ଅପରେସନ୍ ଗୁଲମାର୍ଗ। କ'ଣ କୁହାଯାଏ? ଅପରେସନ୍ ଗୁଲମାର୍ଗ। କ'ଣ ଥିଲା ଅପରେସନ୍ ଗୁଲମାର୍ଗ? ଏବେ ଆମେ କ'ଣ ଜାଣିଲୁ ନା ଯୋଧପୁର, ଜୁନାଗଡ଼ ଯାଇ କାହା ସହିତ ମିଶିଗଲେ ନା ଭାରତ ସହିତ ଚୁକ୍ତି ସ୍ୱାକ୍ଷର କରିଦେଲେ। କିନ୍ତୁ କାଶ୍ମୀରର ରାଜା ଯେଉଁ ହରି ସିଂ ଥିଲେ, ସେ କୌଣସି ନିଷ୍ପତ୍ତି ନେଇପାରୁନଥିଲେ, ଯାହା ପାଇଁକି ସ୍ୱାଧୀନ କାଶ୍ମୀର ସ୍ୱାଧୀନ ହୋଇକି ରହିବାକୁ ଚାହୁଁଥିଲେ। କିନ୍ତୁ କାଶ୍ମୀର ଉପରେ ଖରାପ ଦୃଷ୍ଟି କାହାର ଥିଲା? ଲୋଲୁପ ଦୃଷ୍ଟି ପାକିସ୍ତାନର ଥିଲା। ଏବଂ ପାକିସ୍ତାନର ପ୍ରରୋଚନାରେ ଲୋକ କ'ଣ ହେଲେ ନା ଉତ୍ସାହିତ ହୋଇ ପଠାଣ ଜନଜାତିର ଲୋକ କ'ଣ କଲେ ନା, କାହିଁକିନା ମୁଁ ପୂର୍ବରୁ ମଧ୍ୟ କହିଲି କି କାଶ୍ମୀରର ଅଧିକ ଲୋକ କ'ଣ ଥିଲେ? ମୁସଲମାନ ଥିଲେ। ସେ କ'ଣ ଗଠନ କଲେ? ଆଜାଦ କାଶ୍ମୀର ଗଠନ କଲେ। ଆଜାଦ କାଶ୍ମୀର ଗଠନ କଲେ। ଧୀରେ ଧୀରେ କ'ଣ ନା ଆଜାଦ କାଶ୍ମୀର ଲୋକମାନେ ଝେଲମ ନଦୀ ଟପି ଆଗକୁ ଚାଲିଲେ। ଏହାକୁ କ'ଣ କୁହାଯାଉଛି? ଅପରେସନ୍ ଗୁଲମାର୍ଗ। ଅପରେସନ୍ ଗୁଲମାର୍ଗ। ହରି ସିଂ ଚାହୁଁଥିଲେ କି କାଶ୍ମୀର କ'ଣ ରହୁ ନା ସ୍ୱାଧୀନ ରହୁ, କିନ୍ତୁ ପାକିସ୍ତାନ ଏବେ କ'ଣ କଲା ନା ପ୍ରରୋଚିତ କରି ସେଠିକାର ଲୋକମାନଙ୍କୁ ପ୍ରରୋଚନାରେ କରିକି ଆଉ ପାକିସ୍ତାନ କିଛି ସୈନ୍ୟମାନେ ମିଶିକି ଆଜାଦ କାଶ୍ମୀର ଗଠନ କରି ଅପରେସନ୍ ଗୁଲମାର୍ଗରେ କ'ଣ କଲେ ନା ଝେଲମ ନଦୀ ଟପି ଆନ୍ଦୋଳନ କରିବାକୁ ବାହାରି ଆସିଲେ। ଅପରେସନ୍ ଗୁଲମାର୍ଗ କାଶ୍ମୀରର ଦଖଲ କରିନେବା ପାଇଁ ଏକ ଅଭିପ୍ରେତ ଥିଲା। ଆତ୍ମରକ୍ଷା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ହରି ସିଂ ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କଲେ। ସେତେବେଳେ କ'ଣ ପ୍ରଥମେ କହିଲେ ହରି ସିଂ କି ମୁଁ ଚାହୁଁନାହିଁ କି ଭାରତ ସହିତ ମିଶିବା ପାଇଁ କି ପାକିସ୍ତାନ ସହିତ ମିଶିବା ପାଇଁ ମୁଁ ଚାହୁଁନାହିଁ, ମୁଁ ଚାହୁଁଛି କ'ଣ ନା ମୁଁ ଚାହୁଁଛି ସ୍ୱାଧୀନ ହୋଇ ରହିବାକୁ। କିନ୍ତୁ ଯେତେବେଳେ ପର ମୁହୂର୍ତ୍ତରେ ଅପରେସନ୍ ଗୁଲମାର୍ଗ ଦ୍ୱାରା କାଶ୍ମୀରର ମାନେ କ'ଣ ଅଧାରୁ ଅଧିକ ଯେଉଁ ପଠାଣ ମାନେ ମୁସଲମାନ ମାନେ ପାକିସ୍ତାନର ମୁସଲିମମାନଙ୍କ ସହିତ ମିଶି ଅପରେସନ୍ ଗୁଲମାର୍ଗ କଲେ ଏବଂ ଲୋକମାନେ କ'ଣ ନା ଆନ୍ଦୋଳନ କଲେ, ସେତେବେଳେ ହରି ସିଂ ନା କୌଣସି ଉପାୟ ଆଉ ପାଇଲେ ନାହିଁ। ସେ ଆସି କାହା ପାଖରେ ଶରଣ ନେଲେ? ଭାରତ ସରକାରଙ୍କ ପାଖରେ ଶରଣ ନେଲେ ଏବଂ କହିଲେ କି ଆମକୁ ମୋତେ ସାମରିକ ସ୍ତରରେ କିଛି ସୈନ୍ୟବାହିନୀ ପଠେଇ ମୋ ସହିତ ମାନେ ମୋତେ ସାମରିକ ସ୍ତରରେ କିଛି ସାହାଯ୍ୟ କରନ୍ତୁ। ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ ଭାରତ ସରକାରଙ୍କ ସହ ଗୋଟେ ମିଳନ ପତ୍ର ମଧ୍ୟ ସ୍ୱାକ୍ଷର କରିବାକୁ ପଡ଼ିଲା। ଏବେ କିଏ ସ୍ୱାକ୍ଷର କଲେ? ହରି ସିଂ। ସେଇ ଯେଉଁ ମିଳନ ପତ୍ର ଗୋଟେ ସ୍ୱାକ୍ଷର କରିବାକୁ ପଡ଼ିଲା ହରି ସିଂଙ୍କୁ। ହରି ସିଂ ଥିଲେ କିଏ? କାଶ୍ମୀରର ରାଜା। ଏବଂ ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସେ ଏକ ମିଳିତ ପତ୍ର ଯେଉଁ ସ୍ୱାକ୍ଷର କଲେ କିଏ? ହରି ସିଂ।
ଜାମ୍ମୁ ଓ କାଶ୍ମୀରର ବୈଧାନିକ ରୂପ ଭାରତର ଏକ ଅଂଶ ହୋଇଗଲା। ଏବେ କ'ଣ ହେଲା ନା, ଯେତେବେଳେ ରାଜା, କାଶ୍ମୀର ରାଜା ଯେତେବେଳେ ଭାରତ ସରକାରଙ୍କ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କରିଦେଲେ, ଗୋଟେ ମିଳନପତ୍ର ସ୍ୱାକ୍ଷର କରିଦେଲେ, ସେତେବେଳେ କ'ଣ ନା ବୈଧାନିକ ଭାବେ ବିଧାୟକ ମାନେ ଯେତେବେଳେ ବିଧାନସଭା ଭାବରେ ଗୋଟେ କ'ଣ ହେଇଗଲା ନା, କାଶ୍ମୀର ଗୋଟେ ଅଂଶ ବିଶେଷ କାହାର ହୋଇଗଲା? ଭାରତର ହୋଇଗଲା, ଗୋଟେ ଅଂଶ ହୋଇଗଲା। ଭାରତୀୟ ସମ୍ବିଧାନକୁ ଜାମ୍ମୁ କାଶ୍ମୀର ଗ୍ରହଣ କରିନେଲା। ଏବେ ଜାମ୍ମୁ କାଶ୍ମୀରର କେଉଁ ସମ୍ବିଧାନ ଚାଲିଲା? ଜାମ୍ମୁ କାଶ୍ମୀରର କେଉଁ ସମ୍ବିଧାନ ଚାଲିଲା? ଭାରତର ସମ୍ବିଧାନ ଚାଲିଲା। କାହାର ସମ୍ବିଧାନ ଚାଲିଲା? ଭାରତ ସମ୍ବିଧାନରେ ଶାସିତ ହେଲା କିଏ? ଜାମ୍ମୁ କାଶ୍ମୀର। କାହିଁକି ନା ହରି ସିଂ ସ୍ୱାକ୍ଷର ଯେଉଁ କରିଥିଲେ ଚୁକ୍ତି ଭାରତ ସହିତ, ସେଥିପାଇଁ ଜାମ୍ମୁ କାଶ୍ମୀର ଏବେ ଭାରତର ସମ୍ବିଧାନରେ ଶାସିତ ହେଲା। 1950 ମସିହାରୁ କାର୍ଯ୍ୟକାରୀ ହେଉଥିବା ଆମ ସମ୍ବିଧାନର ଧାରା 1 ଏବଂ ଧାରା 370 ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସ୍ଥା ଜାମ୍ମୁ କାଶ୍ମୀର ରାଜ୍ୟକୁ ଲାଗୁ ହେଲା ନାହିଁ। କ'ଣ କ'ଣ ଦୁଇଟା ଜିନିଷ ଖାଲି କେବଳ ଲାଗୁଥିଲା? ଗୋଟେ ଥିଲା ସମ୍ବିଧାନର ଧାରା 1, ଆଉ ଗୋଟେ କ'ଣ? ଧାରା 370। କ'ଣ ଥିଲା? ଗୋଟେ ଧାରା 1, ଆଉ ଗୋଟେ କ'ଣ ଥିଲା? ଧାରା 370 ବ୍ୟତୀତ ଆଉ କିଛି ସମ୍ବିଧାନର ଆଉ ଯାହା ବି ଅଛି, ସେ କାହା ଉପରେ ଲାଗୁ ନଥିଲା? ଜାମ୍ମୁ କାଶ୍ମୀର ଉପରେ ଲାଗୁ ହୋଇନଥିଲା। ସମ୍ବିଧାନର ଧାରା 1 ଅନୁସାରେ ଜାମ୍ମୁ କାଶ୍ମୀର ରାଜ୍ୟ ଏକ ସଂଘୀୟ ରାଷ୍ଟ୍ର ଏବଂ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଲା। କ'ଣ ଥିଲା ଧାରା 1 ନା, ଜାମ୍ମୁ କାଶ୍ମୀର ଯେଉଁ କାହାର ଅଙ୍ଗ? ଗୋଟେ ଭାରତର ଗୋଟେ ଅଙ୍ଗ ବୋଲି ଧାରା 1 କହିଲା। ସୋ ଧାରା 370 କ'ଣ ଥିଲା ନା, ଜାମ୍ମୁ କାଶ୍ମୀର ପାଇଁ ଏକ ସ୍ୱତନ୍ତ୍ର ସମ୍ବିଧାନ ଥିଲା। ଧାରା 370 କ'ଣ ଥିଲା ନା, ଜାମ୍ମୁ କାଶ୍ମୀର ପାଇଁ ଏକ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ ହେଲା। ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟ ହେଲା। କ'ଣ କୁହାଗଲା ନା, ଧାରା 1 ଆଉ ଧାରା 370 ବ୍ୟତୀତ ଭାରତର ଆଉ ଯାହା ସମ୍ବିଧାନରେ ରହିଲା ଧାରା, ସେ କାହା ଉପରେ ଲାଗୁ ହେବନି? ଭାରତ ମାନେ ଜାମ୍ମୁ କାଶ୍ମୀର ଉପରେ ଲାଗୁ ହେବନି। କ'ଣ ଥିଲା ଧାରା 1 ଆଉ ଧାରା 370? ଧାରା 1 ଥିଲା କି ଜାମ୍ମୁ କାଶ୍ମୀର ଯେଉଁ ହେଲା ଭାରତର ଗୋଟେ କ'ଣ ନା, ସେ ହେଲା ଧାରା 1 ଅନୁଯାୟୀ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଧାରା 370 କ'ଣ ଥିଲା ନା, ଜାମ୍ମୁ କାଶ୍ମୀର ପାଇଁ ଏକ ସ୍ୱତନ୍ତ୍ର ସମ୍ବିଧାନ ପ୍ରତିଷ୍ଠା କରାଗଲା। 2019 ମସିହା ଅଗଷ୍ଟ ମାସରେ ରାଷ୍ଟ୍ରପତିଙ୍କ ଏକ ନିର୍ଦ୍ଦେଶନାମା ବଳରେ ଜାମ୍ମୁ କାଶ୍ମୀରର ସାମ୍ବିଧାନିକ ସ୍ୱତନ୍ତ୍ରତା ପରିବର୍ତ୍ତେ ଭାରତୀୟ ସମ୍ବିଧାନର ସମସ୍ତ ବ୍ୟବସ୍ଥା ଲାଗୁ ହେଲା। କିନ୍ତୁ ଆମେ ଜାଣିଛୁ 2019ରେ କ'ଣ ହେଲା ନା, ଏହାକୁ ଉଚ୍ଛେଦ କରାଗଲା। ଉଚ୍ଛେଦ କରାଯିବା ଫଳରେ କ'ଣ ହେଲା ନା, ଯେଉଁ ସ୍ୱତନ୍ତ୍ର ସମ୍ବିଧାନ ଥିଲା ଜାମ୍ମୁ କାଶ୍ମୀର ପାଇଁ, ତାକୁ ମଧ୍ୟ ଉଚ୍ଛେଦ, ସିଏ ମଧ୍ୟ ଉଚ୍ଛେଦ ହେଇଗଲା। କାହିଁକିନା ଧାରା 370 ଅନୁଯାୟୀ ସ୍ୱତନ୍ତ୍ର ସମ୍ବିଧାନ ଥିଲା। ଯେତେବେଳେ ଧାରା 370ର କିଛି ମାଇନେ ରହିଲାନି, କିଛି ଭ୍ୟାଲୁ ରହିଲାନି, ସେତେବେଳେ ସ୍ୱତନ୍ତ୍ର ସମ୍ବିଧାନର ମଧ୍ୟ କୌଣସି ଭ୍ୟାଲୁ ରହିଲା ନାହିଁ। ଏହାକୁ ପୁରାପୁରି ଭାବେ ଉଚ୍ଛେଦ କରାଗଲା। ଏବେ କ'ଣ ହେଲା ନା, ଜାମ୍ମୁ କାଶ୍ମୀରରେ କାହାର ଶାସନ ଚାଲିଲା? ପୁରାପୁରି ଭାବେ ଯାହା ଭାରତ ସମ୍ବିଧାନ ରହିଲା, ଏବେ ପୁରା ଭାରତ ସମ୍ବିଧାନରେ ଯାହା ବି ଅଛି ସବୁ ପ୍ରକାର କାର୍ଯ୍ୟକାରୀ ହେଲା କାହା ପାଇଁ? ଜାମ୍ମୁ କାଶ୍ମୀର ପାଇଁ। 9 ଅଗଷ୍ଟ 2019ରେ ରାଷ୍ଟ୍ରପତିଙ୍କ ଅନୁମୋଦିତ ଜାମ୍ମୁ ଓ କାଶ୍ମୀରର କ'ଣ ହେଲା ନା, ପୁନର୍ଗଠନ ଆଇନ ହେଲା। କେବେ ହେଲା ନା, 9 ଅଗଷ୍ଟ 2019। ଏଇଟା ହେଲା କେବେ? 9 ଅଗଷ୍ଟ 2019ରେ। ସେତେବେଳେ ରାଷ୍ଟ୍ରପତି ଥିଲେ କିଏ ଥିଲେ? ରାମନାଥ କୋବିନ୍ଦ। କ'ଣ କଲେ ନା, ତାଙ୍କ କଥା ଅନୁସାରେ ଭାରତର ଯେଉଁ ସମ୍ବିଧାନ ଥିଲା, ଯାହା ବି ସମ୍ବିଧାନର ଧାରା ଥିଲା, ତାହା ସବୁ କାହା ପାଇଁ ଲାଗୁ ହେଲା? ଜାମ୍ମୁ କାଶ୍ମୀର ପାଇଁ ଲାଗୁ ହେଲା। ଏବଂ ଗୋଟେ ଜାମ୍ମୁ କାଶ୍ମୀରକୁ ଗୋଟେ ପୁନର୍ଗଠନ ଆଇନ କରି ଜାମ୍ମୁ ଆଉ କାଶ୍ମୀରକୁ ଦୁଇଟାକୁ କ'ଣ କରାଗଲା ନା, ବିଭାଜିତ କରିଦିଆଗଲା। ଜାମ୍ମୁ କାଶ୍ମୀରକୁ ବିଭାଜନ କରି ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ନାମରେ କ'ଣ କଲା ନା, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। କ'ଣ କରାଗଲା? ଗୋଟେ ହେଲା ଜାମ୍ମୁ ଓ କାଶ୍ମୀର, ଅନ୍ୟଟି କ'ଣ ହେଲା ନା ଲଦାଖ। ଜାମ୍ମୁ ଓ କାଶ୍ମୀର, ଅନ୍ୟଟି କ'ଣ ହେଲା? ଲଦାଖ। ଏ ଦୁଇଟି କ'ଣ ହୋଇଗଲା? କେନ୍ଦ୍ରଶାସିତ ଅଞ୍ଚଳ। କ'ଣ ଥିଲା ଏ ଦୁଇଟା? କେନ୍ଦ୍ରଶାସିତ ଅଞ୍ଚଳ। 31 ଅକ୍ଟୋବର 2019ରୁ ଏହା କ'ଣ ହୋଇଥିଲା ନା, କାର୍ଯ୍ୟକାରୀ ହୋଇଥିଲା। କେବେ ହୋଇଥିଲା? 31 ଅକ୍ଟୋବର 2019ରେ। ଏଇ ଯେଉଁ ମାନେ ପୁନର୍ଗଠନ କରାଗଲା ଜାମ୍ମୁ କାଶ୍ମୀରକୁ, ପୁନର୍ଗଠନ କରାଯାଇ ଜାମ୍ମୁ ଓ କାଶ୍ମୀର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କରାଗଲା ଏବଂ ଲଦାଖକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କରାଗଲା। ଏବଂ ଏହାକୁ ବିଧିବଦ୍ଧ ଭାବେ କେବେ କାର୍ଯ୍ୟକାରୀ କରାଯାଇଥିଲା? 31 ଅଗଷ୍ଟ 2019ରେ। କ'ଣ ଏଇ ଦିନରେ କ'ଣ ହୋଇଥିଲା ନା ଏହା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଦିବସ। ଏହାକୁ ନ୍ୟାସନାଲ୍ ୟୁନିଟି ଡେ ଭାବରେ ମଧ୍ୟ ପାଳନ କରାଯାଏ। ଏହି ଦିନରେ କ'ଣ ହୋଇଥିଲା ନା ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହେଲା ଏଇ ଆଇନଟି। ହାଇଦ୍ରାବାଦ ଥିଲା କ'ଣ ସେତେବେଳେ ନା ଗୋଟେ, ସେତେବେଳେ ସବୁ ଚାଲିଗଲେ, ଜୁନାଗଡ଼ ଗଲା, ଯୋଧପୁର ଗଲା, କାଶ୍ମୀର ଗଲା, ଏବେ କିଏ ବାକି ରହିଛି? ଓନ୍ଲି ହାଇଦ୍ରାବାଦ ବାକି ରହିଛି। ସେ କ'ଣ ନା କାହା ସହିତ ମିଶିବ କିଛି ନିଷ୍ପତ୍ତି ନେଇନି ଏତେ ପର୍ଯ୍ୟନ୍ତ। ହାଇଦ୍ରାବାଦ ସେତେବେଳେ କ'ଣ ଥିଲା ନା ଗୋଟେ ହିନ୍ଦୁ ବହୁଳ ରାଜ୍ୟ ଥିଲା। ଏହାର ଶାସକ କିଏ ଥିଲେ? ନିଜାମ ଓସମାନ ଅଲି ଖାଁ। ସେ ବି ଚାହୁଁଥିଲେ ହରି ସିଂଙ୍କ ପରି କ'ଣ ନା ସ୍ୱାଧୀନ ହୋଇ ରହିବାକୁ। ଏବେ ଆଉ କିଏ ରହିଗଲା? ହାଇଦ୍ରାବାଦ। ଇଏ ବି ମଧ୍ୟ କ'ଣ ଚାହୁଁଥିଲା? ସ୍ୱାଧୀନ ହୋଇ ରହିବାକୁ। ଯେମିତି କାଶ୍ମୀର ରାଜା ହରି ସିଂ ଚାହୁଁଥିଲେ ସ୍ୱାଧୀନ ହୋଇ ରହିବାକୁ, ଏବେ ହାଇଦ୍ରାବାଦର ରାଜା ଯିଏ ଥିଲେ ନିଜାମ ଓସମାନ ଅଲି ଖାଁ, ସିଏ କ'ଣ ଚାହୁଁଥିଲେ ନା ସ୍ୱାଧୀନ ହୋଇ ରହିବାକୁ। କିନ୍ତୁ ଏହା ଗୋଟେ କେଉଁ ହିନ୍ଦୁ ବହୁଳ ରାଜ୍ୟ ଥିଲା? କ'ଣ ଥିଲା ଏଇଟା? ଗୋଟେ ହିନ୍ଦୁ ବହୁଳ ରାଜ୍ୟ ଥିଲା। କିଏ ନା ହାଇଦ୍ରାବାଦ। ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲେ ଏବଂ ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣଙ୍କୁ ନୃଶଂସ ଭାବରେ ହତ୍ୟା କଲେ। କ'ଣ କଲେ ନା ଯେଉଁ ବି ଲୋକ ଭାରତ ସହିତ ମିଶିବାକୁ ଚାହିଁଲେ ହାଇଦ୍ରାବାଦରେ, ସେମାନଙ୍କୁ କ'ଣ କଲେ ନା ରଜାକର ନାମକ ଗୋଟେ ସଂସ୍ଥା ଗଠନ କରିଥିଲେ ତାଙ୍କର ନିଜାମ। ସେ କ'ଣ କଲେ ନା ତାଙ୍କ ସେଇ ସଂସ୍ଥା ଦ୍ୱାରା ଯେଉଁ ଲୋକମାନେ ଚାହୁଁଥିଲେ ଭାରତ ସହିତ ମିଶିବା ପାଇଁ, ତାଙ୍କୁ ନୃଶଂସ ଭାବରେ କ'ଣ କଲେ? ହତ୍ୟା କଲେ। କାହିଁକି ନା ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି କି ସେ ଚାହୁଁଥିଲେ ମଧ୍ୟ ପାକିସ୍ତାନ ସହିତ ମିଶିବା ପାଇଁ କୌଣସି ଉଲ୍ଲେଖ ସେ କରିନାହାନ୍ତି, କିନ୍ତୁ ସେ ମଧ୍ୟ କ'ଣ ଚାହୁଁଥିଲେ, ଯେହେତୁ ସେ ମୁସଲିମ ଚାହୁଁଥିଲେ, ମୁସଲିମ ଥିଲେ ତାଙ୍କର ଶାସନକର୍ତ୍ତା, ସିଏ ଚାହୁଁଥିଲେ ଭାରତ ସହିତ ମିଶିକି ନ ରହିବାକୁ। କାହିଁକିନା ଭାରତ ଗୋଟେ କେଉଁ ରାଜ୍ୟ ଥିଲା? ହିନ୍ଦୁ ବହୁଳ ରାଜ୍ୟ ଥିଲା। ନିଜାମ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର କରିବାକୁ ଚେଷ୍ଟା ଚଳାଇଲେ। ଆନ୍ତର୍ଜାତିକ କ୍ଷେତ୍ରରେ କ'ଣ ନା ଯେଉଁ ନିଜାମ ଥିଲେ ହାଇଦ୍ରାବାଦର, ତାଙ୍କର ସ୍ଥିତିଟା କ'ଣ ସିଏ ଚାହିଁଲେ ସମସ୍ତଙ୍କ ଆଗରେ ସେଇଟା କ'ଣ ମାନେ ଦେଖିବାକୁ କି ତାଙ୍କର କ'ଣ ସ୍ଥିତି ରହିଛି। ସର୍ଦ୍ଦାର ପଟେଲ ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପରେ ବହୁତ କ୍ଷୁବ୍ଧ ହେଲେ ଏବଂ କ୍ରୋଧିତ ହେଲେ। କାହିଁକି ନା ଯେଉଁ ହାଇଦ୍ରାବାଦର ନିଜାମ ଥିଲେ, ସେ କ'ଣ କରୁଥିଲେ ନା ଭାରତ ବିରୋଧୀ କାର୍ଯ୍ୟକଳାପ କରୁଥିଲେ। ଏହାର ସ୍ପଷ୍ଟ ଉଦାହରଣ କ'ଣ ଥିଲା ନା ଯେଉଁ ଲୋକମାନେ ଚାହୁଁଥିଲେ କି ଭାରତ ସହିତ ମିଶିବା ପାଇଁ, ସେମାନଙ୍କୁ କ'ଣ କରୁଥିଲେ ନା ନୃଶଂସ ଭାବରେ ହତ୍ୟା କରିଦେଉଥିଲେ। ହାଇଦ୍ରାବାଦ ଉପରେ କ'ଣ କରାଗଲା ନା ଅପରେସନ୍ ପୋଲୋ ନାମକ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। କ'ଣ ଥିଲା ତା ନା? Operation Polo. Operation Polo. Operation Polo. ଏଇ କ'ଣ କରାଗଲା ନା ଏ ସାମରିକ କାର୍ଯ୍ୟାନୁଷ୍ଠାନ ହାଇଦ୍ରାବାଦ ଉପରେ ଗ୍ରହଣ କରାଗଲା। 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର ଅକ୍ତିଆରକୁ ଆସିଲା। କ'ଣ ହେଲା ନା ଉଣେଇଶହ ଏଇ ଯେଉଁ ଅପରେସନ୍ ପୋଲୋ ମାଧ୍ୟମରେ ଶେଷରେ କ'ଣ ହେଲା ନା ହାଇଦ୍ରାବାଦର ଯେଉଁ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର ହାଇଦ୍ରାବାଦ ଯେଉଁ ଭାରତୀୟ ସୈନ୍ୟମାନଙ୍କ ଅକ୍ତିଆରକୁ ଆସିଲା। କାହିଁକି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଥିଲେ ଉପପ୍ରଧାନମନ୍ତ୍ରୀ, ସେ ଏଇ ଯେଉଁ ହାଇଦ୍ରାବାଦର ନିଜାମଙ୍କର ଯେଉଁ ଭାରତ ବିରୋଧୀ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇଯାଇଥିଲେ ଏବଂ ସେଥିପାଇଁ ଅପରେସନ୍ ପୋଲୋ ଆରମ୍ଭ କଲେ। ଏହାଫଳରେ କ'ଣ ହେଲା ନା ଯେଉଁ ହାଇଦ୍ରାବାଦ କ'ଣ ହେଲା ନା ଧୀରେ ଧୀରେ ଭାରତର ହାତକୁ ଆସିଲା। 1949 ନଭେମ୍ବରରେ ହାଇଦ୍ରାବାଦର ନିଜାମ କ'ଣ କଲେ ନା ଶେଷରେ ମିଳନ ପତ୍ରର ସ୍ୱାକ୍ଷର ମଧ୍ୟ କଲେ। 1949 ନଭେମ୍ବରରେ କ'ଣ କଲେ ନା ମିଳନ ପତ୍ରରେ ଯେଉଁ ତାଙ୍କର ନିଜାମ ଥିଲେ ସେ ସ୍ୱାକ୍ଷର କଲେ। ଏବେ କ'ଣ ଆମେ ଜାଣିଲୁ ନା ଜୁନାଗଡ଼, ଯୋଧପୁର ଆଉ ରହିଲେ କିଏ, ହାଇଦ୍ରାବାଦ ଏବଂ କାଶ୍ମୀର ସମସ୍ତେ କ'ଣ କଲେ ନା ଭାରତ ସହିତ ଏକ ପ୍ରକାରର ଚୁକ୍ତି ସ୍ୱାକ୍ଷର କଲେ ଏବଂ ଭାରତ ସହିତ ମିଶ୍ରଣ ହେଲେ। ଏବେ ପଢ଼ିବୁ ଆମେ ଅଧିମିଳନରୁ ଅଧିମିଶ୍ରଣ କେମିତି ହେଲା। ଅଧିମିଳନର ଅର୍ଥ କ'ଣ? ଅଧା ମିଳନରୁ ଅଧା ମିଶ୍ରଣ କେମିତି ହେଲା। ଅଧିମିଳନର ଅର୍ଥ ହେଲା ଅଧା ମିଳନ ମାନେ ପୂର୍ଣ୍ଣ ଭାବରେ ମିଳନ ନୁହେଁ। ଅଧା ମିଳନରୁ କ'ଣ ହେଲା? ଅଧିମିଶ୍ରଣ।
ସେ ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ କ'ଣ ପଢ଼ି ପଢ଼ି ଗଲୁ କି ସବୁ ଦେଶୀୟ ରାଜାମାନେ, ଯେଉଁ 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟ ଥିଲେ, ସେମାନେ କ'ଣ ନା ସେଥିରୁ ସବୁ ପ୍ରାୟତଃ ପାଖାପାଖି ଭାରତ ସହିତ ମିଶିଗଲେ ଏବଂ କିନ୍ତୁ ରହିଗଲେ କିଏ କିଏ? ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀର, ଯୋଧପୁର, ଏଇ ଚାରୋଟି କ'ଣ ନା ଶେଷକୁ ରହିଗଲେ। ଏମାନେ କ'ଣ ନା ସ୍ଥିର କରିପାରୁନଥିଲେ ଭାରତ ସହିତ ମିଶିବେ କି ପାକିସ୍ତାନ ସହିତ ମିଶିବେ। କାଳକ୍ରମେ ସେମାନେ ମଧ୍ୟ ଧୀରେ ଧୀରେ ରାଜି ହୋଇଗଲେ ଏବଂ ଯେଉଁ ମିଳନ ଚୁକ୍ତିପତ୍ର ଥିଲା, ଚୁକ୍ତିପତ୍ରରେ ସ୍ୱାକ୍ଷର କରି ଭାରତ ସହିତ ମିଶ୍ରଣ ହେଲେ। ଏବେ ପଢ଼ିବୁ ଆମେ ଅଧିମିଳନରୁ କେମିତି ଅଧିମିଶ୍ରଣ ହେଲା ସେହି ଦେଶୀୟ ରାଜ୍ୟ ଗୁଡ଼ିକର। ଇଂରେଜମାନେ ଭାରତକୁ ସ୍ୱାଧୀନତା ପ୍ରଦାନ କରି ଫେରିଯିବା ପରେ ଭାରତୀୟମାନଙ୍କୁ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା କାହାର କାମ ଥିଲା? ଭାରତର ସରକାରଙ୍କର କାମ ଥିଲା। ଇଂରେଜମାନେ କ'ଣ କଲେ ନା ଶାସନ କ୍ଷମତା 1947 ଅଗଷ୍ଟ 15 ପକ୍ଷରୁ କ'ଣ କଲେ ନା ସବୁ ଶାସନ କ୍ଷମତା ଭାରତ ସରକାରଙ୍କ ହାତରେ ଦେଇଦେଲେ। ଦେଇକି ସେମାନେ ତାଙ୍କ ଦେଶକୁ ଫେରିଗଲେ। ଏବେ ଭାରତ ସରକାରଙ୍କର ମୁଖ୍ୟ କାମ କ'ଣ ଥିଲା? ସେ କେମିତି ସମସ୍ତଙ୍କୁ ନେଇ ଗୋଟିଏ ଛାତ ତଳେ ରଖିବେ ଆବଦ୍ଧ କରି। ମନେ କରାଯାଉ ଯଦି ଏଇଟା ଭାରତ ହେଲା, ତାହେଲେ ଭାରତ ସରକାରଙ୍କର କାମ କ'ଣ ଥିଲା ନା ସବୁଯାକ ଦେଶୀୟ ରାଜ୍ୟ ଏବଂ ସବୁ ଅଞ୍ଚଳକୁ ଏକତ୍ର କରି ଭାରତ ସହ ମିଶାଇ ଗୋଟିଏ ସମ୍ବିଧାନରେ ସାର୍ବଭୌମ ଶାସନ କରିବେ। କ'ଣ ଥିଲା? ସାର୍ବଭୌମ ଶାସନ କେମିତି କରିବେ, ଏହା କାହାର କାମ ଥିଲା? ଭାରତ ସରକାରଙ୍କର କାମ ଥିଲା। ଭାରତର ନେତୃବୃନ୍ଦ ଓ ଜନସାଧାରଣ ଅନୁଭବ କଲେ ଯେ ଭାରତ ଭିତରେ ଯଦି 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟ ସେମାନଙ୍କ ସହିତ ପୃଥକ ରାଜନୀତିରେ ସ୍ଥିତି ଜାହିର କରନ୍ତି, ତାହେଲେ ଭାରତକୁ କ'ଣ କହିହେବ ନାହିଁ? ସାର୍ବଭୌମ ଦେଶ କହିହେବ ନାହିଁ। କେମିତି ଦେଖନ୍ତୁ, ଇଂରେଜ ସରକାର କ'ଣ କଲେ ନା ସବୁ ଶାସନ କ୍ଷମତା ଭାରତ ସରକାରଙ୍କ ହାତରେ ନ୍ୟସ୍ତ କରି ସେ ତାଙ୍କ ଦେଶକୁ ଗମନ କଲେ। ଏହାପରେ ଭାରତ ସରକାରଙ୍କର କ'ଣ କାମ ହେଲା ନା ସେ ସବୁ ଦେଶୀୟ ରାଜ୍ୟ ସବୁ ଅଞ୍ଚଳକୁ ଏକତ୍ର କରି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଣତ କରିବେ ଏବଂ ସମସ୍ତଙ୍କ ପାଇଁ ଗୋଟେ ସମ୍ବିଧାନ ପ୍ରସ୍ତୁତ କରିକି ସାର୍ବଭୌମ ଶାସନ କ୍ଷମତାରେ ଶାସନ ଚଲେଇବେ। କିନ୍ତୁ ସେତେବେଳେ ଅସୁବିଧା କ'ଣ ଥିଲା ନା 500ରୁ ଉର୍ଦ୍ଧ୍ୱ ଯେଉଁ ଥିଲେ ଦେଶୀୟ ରାଜ୍ୟ, ସେମାନେ କ'ଣ ଚାହୁଁଥିଲେ ନା ସେମାନେ ସ୍ୱାଧୀନ ହୋଇଥିଲେ। ସେମାନଙ୍କୁ କୁହାଯାଇଥିଲା ପୂର୍ବରୁ ମାଉଣ୍ଟବେଟେନ୍ ଯୋଜନା ଅନୁସାରେ ସେମାନଙ୍କ ପାଖେ ପୂର୍ଣ୍ଣ ସ୍ୱାଧୀନତା ଥିଲା କି ସେମାନେ ନିଜେ ନିଜେ ସ୍ଥିର କରିବେ ଭାରତ ସହ ମିଶିବେ କି ପାକିସ୍ତାନ ସହ ମିଶିବେ। ଏଥିପାଇଁ ଯେହେତୁ ଏମାନେ ଭାରତ ସହ ମିଶୁନଥିଲେ, ସେଥିପାଇଁ କ'ଣ ନା ଭାରତ ପୂର୍ଣ୍ଣ ହୋଇପାରୁନଥିଲା। ଭାରତ କ'ଣ ହେଇପାରୁନଥିଲା? ପୂର୍ଣ୍ଣ ହୋଇପାରୁନଥିଲା, ଅଧା ହୋଇକି ଥିଲା। ଏବଂ ଭାରତର ଅନ୍ୟ ଅଞ୍ଚଳମାନଙ୍କ ପାଇଁ ଗୋଟିଏ ଶାସନ କ୍ଷମତା ଚାଲିଥିଲା ବେଳେ ଏଇ ଯେଉଁ 500 ରାଜ୍ୟ ଏମାନଙ୍କ ପାଇଁ କ'ଣ ଥିଲା ନା ଅନ୍ୟ ଅନ୍ୟ ଶାସନ କ୍ଷମତା। ଯେଉଁ ଦେଶର ରାଜା ଯେମିତି ଶାସନ କ୍ଷମତା ପ୍ରଣୟନ କରୁଥିଲେ, ତାଙ୍କ ପ୍ରଜାମାନେ ସେହି ଅନୁସାରେ ଶାସିତ ହେଉଥିଲେ। ସେଥିପାଇଁ କୁହାଯାଉଥିଲା କି ଯଦି ଏଇ ଦେଶୀୟ ରାଜ୍ୟ ସବୁ ଭାରତରେ ନ ମିଶିବେ, ତାହେଲେ ଭାରତର କ'ଣ ନା ଶାସନ କ୍ଷମତା ଗୋଟେ ସାର୍ବଭୌମ ଶାସନ କ୍ଷମତା ବୋଲି କହିହେବ ନାହିଁ କିମ୍ବା ଭାରତକୁ ଗୋଟେ ସାର୍ବଭୌମ ଦେଶର ପରିଣତ କରିବା ସମ୍ଭବ ହୋଇପାରିବ ନାହିଁ। ଦେଶୀୟ ରାଜ୍ୟମାନଙ୍କର ପ୍ରଜାମାନେ ମଧ୍ୟ ରାଜାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଲେ। ଏଇ ଯେଉଁ 500 ଦେଶୀୟ ରାଜ୍ୟ ଥିଲେ, ଏମାନଙ୍କର ଯେଉଁ ପ୍ରଜାମାନେ ଥିଲେ, ଏମାନେ ବି କ'ଣ କଲେ ନା ଏମାନେ ବି ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଲେ। କାହିଁକି? କାହିଁକି ନା ଏମାନେ ବି ଚାହୁଁଥିଲେ କି ଗୋଟିଏ ଶାସନ କ୍ଷମତାରେ ଶାସନ ହେବା ପାଇଁ। ଏମାନେ ଚାହୁଁନଥିଲେ କୌଣସି ରାଜତନ୍ତ୍ର ଚାଲୁ ବୋଲି। ଏମାନେ କ'ଣ ଚାହୁଁଥିଲେ? ରାଜତନ୍ତ୍ରକୁ ହଟେଇ ଗଣତନ୍ତ୍ର ଚାଲୁ। ଏହାର ଫାଇଦା କିଏ ନେଲେ? ଏଇ ଯେଉଁ ପ୍ରଜାମାନେ ଆସିକି ଆନ୍ଦୋଳନ ଆରମ୍ଭ କଲେ ଦେଶୀୟ ରାଜାମାନଙ୍କ ବିରୁଦ୍ଧରେ, ଏହାକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଭଳି କାହାକୁ କାମ ଦେଲା ନା ଜାତୀୟ କଂଗ୍ରେସ ଆଉ କେନ୍ଦ୍ର ସରକାରଙ୍କୁ। କାହାକୁ କାମ ଦେଲା? ଜାତୀୟ କଂଗ୍ରେସକୁ ଆଉ କେନ୍ଦ୍ର ସରକାରଙ୍କୁ। ଏହା ଗୋଟେ ସେମାନଙ୍କ ପାଇଁ କ'ଣ ଥିଲା ନା ସୁବର୍ଣ୍ଣ ସୁଯୋଗ। କ'ଣ ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା? କାହିଁକି ନା କଂଗ୍ରେସ ଆଉ କେନ୍ଦ୍ର ସରକାର ଏମାନେ ବି ଚାହୁଁଥିଲେ କି ସେହି ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ ମିଶିଯାଉ। ଏହିସବୁ ଦେଶୀୟ ରାଜ୍ୟ କାହା ସହିତ ମିଶିଯାଉ? ଭାରତ ସହିତ ମିଶିଯାଉ। ଏବଂ ଯେତେବେଳେ ଏହି ଦେଶୀୟ ଯେଉଁ ରାଜ୍ୟର ପ୍ରଜାମାନେ ଆନ୍ଦୋଳନ ଆରମ୍ଭ କରିଦେଲେ ରାଜାମାନଙ୍କ ବିରୁଦ୍ଧରେ, ସେମାନଙ୍କୁ କିଏ ସପକ୍ଷ, ସେମାନଙ୍କୁ ସପୋର୍ଟ କିଏ କଲେ ବା ସମର୍ଥନ କିଏ ଜଣାଇଲେ? ଜାତୀୟ କଂଗ୍ରେସ ଏବଂ କେନ୍ଦ୍ର ସରକାର। ମିଳନପତ୍ରରେ ଉଲ୍ଲେଖ ଥିବା ପ୍ରତିରକ୍ଷା, ବୈଦେଶିକ ବିଭାଗ ଏବଂ ଯୋଗାଯୋଗକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ଦେଶୀୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସ୍ଥିତି ପ୍ରଦାନ କରିବାକୁ ଭାରତ ସରକାର କ'ଣ କଲେ ନା ଅନୁବନ୍ଧିତ ଥିଲେ। ପୂର୍ବରୁ ମଧ୍ୟ ଆମେ ପଢ଼ିଛୁ କି ତିନୋଟି ଯେଉଁ ମିଳନ ଚୁକ୍ତି କରାଯାଇଥିଲା, ଯେଉଁ ସର୍ଦ୍ଦାର ବଲ୍ଲଭ ପଟେଲ ଆଉ ଭିପି ମେନନ ତିଆରି କରିଥିଲେ, ସେଥିରେ ତିନୋଟି ଜିନିଷ ଉଲ୍ଲେଖ ଥିଲା: ବୈଦେଶିକ ସଚିବ, ଯୋଗାଯୋଗ ଏବଂ ପ୍ରତିରକ୍ଷା ବିଭାଗ। କ'ଣ କ'ଣ ଥିଲା? ବୈଦେଶିକ ସଚିବ, ପ୍ରତିରକ୍ଷା ବିଭାଗ ଏବଂ ଯୋଗାଯୋଗ। ଏଇ ଯେଉଁ ତିନୋଟି ଜିନିଷରେ କ'ଣ କରାଯିବ ନା, ଏଇ ତିନୋଟି ଜିନିଷରେ ଦେଶୀୟ ରାଜ୍ୟମାନଙ୍କୁ କ'ଣ କରାଗଲା ନା, ଏଇ ତିନୋଟି କ୍ଷମତା ସେ କେବଳ ଭାରତ ସରକାରଙ୍କୁ ହସ୍ତାନ୍ତର କରିଦେବେ। ତାଙ୍କର ଯେଉଁ ଏଇ ତିନୋଟି କାର୍ଯ୍ୟକ୍ରମ ରହିଲା, ବୈଦେଶିକ ସଚିବ, ପ୍ରତିରକ୍ଷା ଆଉ ଯୋଗାଯୋଗ, ଏଇ ତିନୋଟି କ୍ଷମତା କ'ଣ କୁହାଗଲା ନା ସେ ଚୁକ୍ତିରେ ନା, ଏଇ ତିନୋଟି କ୍ଷମତାକୁ ତୁମେ ଭାରତ ସରକାରଙ୍କ ହାତରେ ହସ୍ତକ୍ଷେପ କରିଦେବ ଏବଂ ଏହାକୁ ଛାଡ଼ି ଅନ୍ୟ ଯାହା ବି ରହିଲା କଥା, ସେଥିରେ ଦେଶୀୟ ରାଜ୍ୟମାନଙ୍କୁ କୁହାଗଲା କି ସେମାନେ ସେଥିରେ କ'ଣ ନା ସ୍ୱାଧୀନତା ସ୍ଥିତି ପ୍ରଦାନ ତାଙ୍କୁ କରାଗଲା କି ସେମାନେ ସେଥିରେ ଡିସିସନ୍ ନେଇପାରିବେ। କିନ୍ତୁ ଭାରତ ସରକାର ଅନୁଭବ କଲେ ଯେ ମିଳନ ନୁହେଁ, ଅଧିଗ୍ରହଣ ଏବଂ ସମ୍ପୂର୍ଣ୍ଣ ହେଉଛି ଦେଶୀୟ ରାଜ୍ୟ ସମସ୍ୟାର ଏକମାତ୍ର ସମାଧାନ। କ'ଣ ସମାଧାନ? ସେ ପୂର୍ବରୁ କ'ଣ ଥିଲା ନା, ତିନୋଟି କ୍ଷେତ୍ରରେ କେବଳ ଭାରତ ସରକାର ହସ୍ତକ୍ଷେପ କରିବେ ଦେଶୀୟ ରାଜ୍ୟ ଗୁଡ଼ିକର। କ'ଣ କ'ଣ? ବୈଦେଶିକ ସଚିବ, ପ୍ରତିରକ୍ଷା ଏବଂ ଯୋଗାଯୋଗ। ପରେ କ'ଣ ନା ଭାରତ ସରକାର କ'ଣ ଚିନ୍ତା କଲେ ନା, ଏଇ ଯେଉଁ ତିନୋଟି ଜିନିଷ ଯେଉଁ ଭାରତ ସରକାର ହସ୍ତକ୍ଷେପ କରୁଥିଲେ, ଏଇଟା କ'ଣ ଥିଲା? ଅଧିମିଳନ ବା ଅଧିମିଶ୍ରଣ, ପୂର୍ଣ୍ଣ ଭାବରେ ମିଶ୍ରଣ ହୋଇ ଆକୁ କୁହାଯାଉନଥିଲା। କାରଣ କ'ଣ ଥିଲା? କେବଳ ତିନୋଟି କ୍ଷେତ୍ରରେ ହିଁ ଭାରତ ସରକାର ହସ୍ତକ୍ଷେପ କରୁଥିଲେ। ସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ଯାହା ବି କଥା ଚାଲିଥିଲା ଦେଶ ମଧ୍ୟରେ, ସେଥିରେ ଭାରତ ସରକାର ହସ୍ତକ୍ଷେପ କରୁନଥିଲେ। କିନ୍ତୁ ପରେ ସରକାର କ'ଣ ଚିନ୍ତା କଲେ ଯେ ଅଧିମିଶ୍ରଣ ନୁହେଁ, ପୂର୍ଣ୍ଣ ମିଶ୍ରଣ ଏକମାତ୍ର ସମାଧାନ। କ'ଣ ସମାଧାନ? ପୂର୍ଣ୍ଣ ମିଶ୍ରଣ। ଯଦି ସବୁ ଦେଶୀୟ ରାଜ୍ୟ ଗୁଡ଼ିକ ପୂର୍ଣ୍ଣ ଭାବରେ ମିଶ୍ରଣ ହେଇଯିବେ ଭାରତ ସହିତ, ତାହେଲେ କ'ଣ ସହଜ ହେବ ନା, ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତକୁ ପରିଣତ କରିବା ସହଜ ହୋଇପାରିବ। ଏ କଥା ଭାରତ ସରକାର ଚିନ୍ତା କଲେ। ଏ ଦିଗରେ କ'ଣ ଦେଶୀୟ ରାଜ୍ୟମାନଙ୍କର ପ୍ରଜା ଆନ୍ଦୋଳନ ଏ ଦିଗରେ ଭାରତ ସରକାରଙ୍କୁ ଅଧିକ ଉତ୍ସାହିତ କଲା। ସେତେବେଳେ କ'ଣ ଚାଲିଥିଲା? ଯେଉଁ ଆମେ ପୂର୍ବରୁ ପଢ଼ିଲେ କ'ଣ, ଏଇ ଯେଉଁ ପ୍ରଜାମାନେ ଥିଲେ ଏମାନେ କ'ଣ କରୁଥିଲେ? ଆନ୍ଦୋଳନ କରୁଥିଲେ। ଏଇ ଯେଉଁ ପୂର୍ଣ୍ଣ ମିଶ୍ରଣ କରିବା ପାଇଁ ଭାରତ ସରକାର ଚିନ୍ତା କଲେ, ଏଇ ଆନ୍ଦୋଳନ ତାଙ୍କୁ କ'ଣ କଲା ନା ବହୁତ ଉତ୍ସାହିତ କଲା କି ଯେ ପୂର୍ଣ୍ଣ ମିଶ୍ରଣ ସମ୍ପୂର୍ଣ୍ଣ ଭାବେ ଜରୁରୀ ଅଟେ। ସ୍ୱାଧୀନତା ପ୍ରାପ୍ତି ପରଠାରୁ 1950 ମସିହା ପର୍ଯ୍ୟନ୍ତ ଭାରତ ସରକାର ଦେଶୀୟ ରାଜ୍ୟଗୁଡ଼ିକ ସହିତ ଭାରତର ସର୍ବାନ୍ତୀକରଣ ମିଶାଇ ଦେଇ ଭାରତବାସୀଙ୍କୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନର ପରିଧି ଭିତରକୁ ଆଣିବା ଦିଗରେ କାର୍ଯ୍ୟ କଲେ। ଏକଥା ସତ କି 1947 ଅଗଷ୍ଟ 15ରେ କ'ଣ ହୋଇଥିଲା ନା ଭାରତ ତାର ସ୍ୱାଧୀନତା ପାଇଥିଲା। କ'ଣ ହୋଇଥିଲା? ଭାରତକୁ ସ୍ୱାଧୀନତା ପ୍ରାପ୍ତି ହୋଇଥିଲା। କିନ୍ତୁ ଆମେ ସେତେବେଳେ ପର୍ଯ୍ୟନ୍ତ କି ଭାରତକୁ କ'ଣ କହିପାରୁନଥିଲେ? ଏକ ସ୍ୱାଧୀନ ଦେଶ ବୋଲି ନିଜେ ନିଜେ ପରିଗଣିତ କରିପାରୁନଥିଲେ। କାରଣ କ'ଣ ଥିଲା? କାହିଁକି ନା ଦେଶୀୟ ରାଜ୍ୟ ଯେତିକି ଥିଲେ ସେମାନେ ଭାରତ ସହିତ ମିଶ୍ରଣ ହୋଇନଥିଲେ। ସେଥିପାଇଁ 1947 ମସିହାରୁ 1950, 3 ବର୍ଷ ପର୍ଯ୍ୟନ୍ତ ଭାରତ ସରକାରଙ୍କୁ ଖାଲି ଟାଇମ୍ ଲାଗିଗଲା 3 ବର୍ଷ ସବୁ ଦେଶୀୟ ରାଜ୍ୟମାନଙ୍କୁ ନେଇକି ଭାରତ ସହିତ ମିଶ୍ରଣ କରେଇକି ଗୋଟିଏ ଶାସନ କ୍ଷମତା ସମସ୍ତଙ୍କ ପାଇଁ ଲାଗୁ କରିବାକୁ ଭାରତ ସରକାରଙ୍କୁ 3 ବର୍ଷ ସମୟ ଲାଗିଗଲା। ଭାରତ ସରକାରଙ୍କର ଏହି କାର୍ଯ୍ୟର ନେତୃତ୍ୱ କିଏ ନେଇଥିଲେ? ତତ୍କାଳୀନ ଗୃହମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବା ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ, ଯାହାକୁ ଭାରତର ଲୌହ ମାନବ କୁହାଯାଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ଏଇ କଥାର କ'ଣ ନେଇଥିଲେ ନା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କ ସହିତ ଭିପି ମେନନ, ହରେକୃଷ୍ଣ ମହତାବ ମଧ୍ୟ କ'ଣ କରିଥିଲେ ନା ସମ୍ପୂର୍ଣ୍ଣ ଭାରତର ମିଶ୍ରଣ କାର୍ଯ୍ୟରେ ସେ ମଧ୍ୟ କ'ଣ କରିଥିଲେ ନା ନିଜର ଭୂମିକା ଗ୍ରହଣ କରିଥିଲେ। କିଏ କିଏ ଗ୍ରହଣ କରିଥିଲେ? ପୂର୍ବରୁ ମଧ୍ୟ ଆମେ ପଢ଼ିଛୁ କି ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିଛୁ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଚତୁରତା ଏବଂ ଦୃଢ଼ କାର୍ଯ୍ୟ ପାଇଁ ସେ ସବୁ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଅଧିକରୁ ଅଧିକ ଭାରତ ସହିତ ମିଶ୍ରଣ ହୋଇଥିଲେ। କିଏ ଥିଲେ ସେ? ସର୍ଦ୍ଦାର ପଟେଲ, Sardar Patel, Harekrushna Mahtab, VP Menon, Harekrushna Mahtab, ଭିପି ମେନନ। ଏ ତିନି ଜଣ କ'ଣ କରିଥିଲେ ନା ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଆସିକି ଭାରତ ସହିତ ମିଶ୍ରଣ ହେଲା, ଏଇ ତିନି ଜଣ ବ୍ୟକ୍ତି ସେହି କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସବୁଠୁ ବେଶୀ ମୁଖ୍ୟ ଭୂମିକାରେ ଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଥିଲେ କିଏ? ଗୃହମନ୍ତ୍ରୀ, ଯାହାକୁ ଏବେ କ'ଣ କୁହାଯାଉଛି? Home minister. ଏବଂ ଆଉ କ'ଣ ଥିଲେ ସେ? ଉପ ପ୍ରଧାନମନ୍ତ୍ରୀ। ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ହରେକୃଷ୍ଣ ମହତାବ ଥିଲେ କିଏ? ନା ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ କିଏ? ହରେକୃଷ୍ଣ ମହତାବ ଏବଂ ଭିପି ମେନନ। ଏଇ ତିନି ଜଣ ବ୍ୟକ୍ତି ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଆସିକି ଭାରତ ସହିତ ମିଶ୍ରଣ ହେଲେ, ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏବଂ ପ୍ରଥମେ ଛୋଟ ଛୋଟ ଦେଶୀୟ ରାଜ୍ୟମାନଙ୍କୁ କ'ଣ, ପ୍ରଥମେ ଯେଉଁ ଯେତେବେଳେ 500ରୁ ଉର୍ଦ୍ଧ୍ୱ ରାଜ୍ୟ ରାଜି ହୋଇ, 500ରୁ ଅଧିକ ଯେଉଁ ରାଜି ହେଲେ ଭାରତ ସହିତ ମିଶ୍ରଣ ପାଇଁ, ପ୍ରଥମେ କ'ଣ ହେଲା ନା ଛୋଟ ଛୋଟ ଦେଶ ଆସିକି ଭାରତ ସହିତ ମିଶିଗଲେ। ପ୍ରଥମେ କିଏ ମିଶିଲା? ଛୋଟ ଛୋଟ ଯେଉଁ ଦେଶୀୟ ରାଜ୍ୟ ଥିଲେ, ସେମାନେ କ'ଣ କଲେ ନା ଆସିକି ଆଗ ଭାରତ ସହିତ ମିଶିଗଲେ ଏବଂ ସେଇ ଯେଉଁ ମିଳନ ପତ୍ର ଥିଲା, ଯେଉଁ ଚୁକ୍ତି ଥିଲା, ତାକୁ ସେଥିରେ ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ। ମିଳନ ପତ୍ରରେ ଦେଶୀୟ ରାଜ୍ୟମାନଙ୍କର ସ୍ୱତନ୍ତ୍ର ସ୍ଥିତିକୁ ସ୍ୱୀକାର କରାଯାଇଥିଲା। ଯେଉଁ ମିଳନ ପତ୍ରରେ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲେ, ସେଥିରେ କ'ଣ ତାଙ୍କ ପାଇଁ କ'ଣ କରାଯାଇଥିଲା ନା ତାଙ୍କର ସ୍ଥିତିକୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ସେମାନଙ୍କର ଗୋଟେ କିଛି କ'ଣ ସ୍ୱୀକୃତି ପ୍ରଦାନ ଅର୍ଥ କ'ଣ ଥିଲା କି ସେମାନେ ଯେଉଁ ରାଜାମାନଙ୍କର ଯେଉଁ ସେଇ ସବୁ ଅଞ୍ଚଳରେ ଯେଉଁ ରାଜାମାନେ ଥିଲେ, ସେମାନେ ଯଦି କୌଣସି ପରିସ୍ଥିତିରେ ଗୋଟେ କିଛି ବି ଦେଉଛନ୍ତି ତାଙ୍କର ବକ୍ତବ୍ୟ, ତାକୁ କ'ଣ କରାଯାଉଥିଲା ନା ଗ୍ରହଣ କରାଯାଉଥିଲା। ସେଥିପାଇଁ କୁହାଯାଉଛି କି ଦେଶୀୟ ରାଜ୍ୟମାନଙ୍କୁ କ'ଣ ଦିଆଗଲା ନା ସ୍ଥିତି ପ୍ରଦାନ କରାଗଲା। ପଟେଲ ଓ ମେନନ କ'ଣ କରିଥିଲେ ନା କିଛି ଯୁକ୍ତି ଉପସ୍ଥାପନା କରିଥିଲେ। ଏଇ ଯେଉଁ ମିଶ୍ରଣ ସମୟରେ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଭିପି ମେନନ କିଛି କ'ଣ କରିଥିଲେ? ଯୁକ୍ତି ଉପସ୍ଥାପନା କରିଥିଲେ। କ'ଣ ଥିଲା ସେ ଯୁକ୍ତି ଗୁଡ଼ିକ, ଏବେ ଆମେ ଦେଖିବୁ। ଯୁକ୍ତି ନମ୍ବର 1 କ'ଣ ଥିଲା? ମିଶ୍ରଣ ନହେଲେ ରାଜ୍ୟମାନଙ୍କର କ'ଣ ହେବ ନା ଆର୍ଥିକ ପରିସ୍ଥିତି ଭୁଷୁଡ଼ି ପଡ଼ିବ। କ'ଣ ହେବ? ଆର୍ଥିକ ପରିସ୍ଥିତି ଭୁଷୁଡ଼ି ପଡ଼ିବ। ଆର୍ଥିକ ପରିସ୍ଥିତି ଭୁଷୁଡ଼ି ପଡ଼ିବ। କାହିଁକି ଆର୍ଥିକ ପରିସ୍ଥିତି ଭୁଷୁଡ଼ି ପଡ଼ିବ? ମିଶ୍ରଣ ଯଦି ନ ହେବ, କାହିଁକି ଯେଉଁ ଛୋଟ ଦେଶୀୟ ରାଜ୍ୟ ଥିଲେ, ଦେଶୀୟ ରାଜ୍ୟ ଗୁଡ଼ିକ ଥିଲେ, କାହିଁକି ତାଙ୍କର ଆର୍ଥିକ ପରିସ୍ଥିତି ଭୁଷୁଡ଼ି ପଡ଼ିବ ନା? କାହିଁକି ନା ଯଦି ଗୋଟିଏ ଗଣତନ୍ତ୍ରରେ ଶାସନ ହୁଏ, ତାହେଲେ କ'ଣ ହେବ ନା ସମସ୍ତଙ୍କ ପାଇଁ ସମାନ ଶାସନ କ୍ଷମତା ଚାଲିବ ଏବଂ ଆର୍ଥିକ ପରିସ୍ଥିତିରେ କିଛି ପ୍ରକାରର କ'ଣ ଦୁର୍ଦ୍ଦଶା ଦେଖାଯିବ ନାହିଁ। କିନ୍ତୁ ଯେତେବେଳେ ଦେଶୀୟ ରାଜ୍ୟ ଗୁଡ଼ିକ ଅଲଗା ଅଲଗା ନିଜ ନିଜର ଶାସନ କ୍ଷମତା କରିବେ ଏବଂ ମନେକର ଯେଉଁ କିଛି ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି ଆସିଲା, ତାହେଲେ ଦେଶୀୟ ରାଜ୍ୟରେ ଯାହା ବି ପଇସା ଥିବ ସବୁ ସେ ଖର୍ଚ୍ଚ କରିଦେବେ। ତାପରେ କ'ଣ ସେମାନଙ୍କର କ'ଣ ରାଜକୋଷ ଖାଲି ହେଇଯିବ। ତେଣୁ ଏଇ କ୍ଷେତ୍ରରେ କୁହାଯାଉଛି କି ଦେଶୀୟ ରାଜ୍ୟ ଗୁଡ଼ିକର କ'ଣ ହେବ, ଯଦି ନ ମିଶ୍ରଣ ହେବ ଆର୍ଥିକ ପରିସ୍ଥିତି ଗୁଡ଼ିକ ଭୁଷୁଡ଼ି ପଡ଼ିବ। ଦ୍ୱିତୀୟ କଥା ହେଲା, ରାଜ୍ୟମାନଙ୍କର ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ ପ୍ରଜାମାନେ ବିଦ୍ରୋହ ଓ ଅରାଜକତା ବ୍ୟାପିଯିବ। ଗଣତନ୍ତ୍ର ନ ଚାଲି ଯଦି କ'ଣ ଚାଲିବ, ରାଜତନ୍ତ୍ର ଚାଲିବ, ତାହେଲେ କ'ଣ ହେବ ନା ଗଣତନ୍ତ୍ରର ଅର୍ଥ କ'ଣ? ଗଣତନ୍ତ୍ରର ଅର୍ଥ ହେଲା ଲୋକମାନଙ୍କର ଶାସନ। ଯଦି ଲୋକମାନଙ୍କର ଶାସନ ନ ରହିବ, ସେଠି ରାଜ ଶାସନ ଚାଲିବ, ରାଜାମାନଙ୍କର ଶାସନ କ୍ଷମତା ଚାଲିବ, ତାହେଲେ ପ୍ରଜାମାନେ କ'ଣ କରିବେ? ଅସନ୍ତୁଷ୍ଟ ହୋଇ କ'ଣ କରିବେ? ବିଦ୍ରୋହ କରି ଚାଲିବେ। ଯଦି ଲୋକମାନଙ୍କର ଶାସନ ଚାଲେ ତାହେଲେ ଲୋକମାନେ ତାଙ୍କ ଅନୁସାରେ ଚାଲିବେ। ଯଦି ରାଜ ଶାସନ ଚାଲେ ତାହେଲେ କ'ଣ ହେବ ନା ବିଦ୍ରୋହଟା ଧୀରେ ଧୀରେ ବଢ଼ିଯିବ। ଏହା ଥିଲା 2 ନମ୍ବରର ଯୁକ୍ତି। ତୃତୀୟ କଥା ଥିଲା, ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜାମାନେ ସ୍ୱାଧୀନ ଭାବରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଏହା କ'ଣ ଥିଲା ନା ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଏହା ଥିଲା 3 ନମ୍ବର କଥା। କ'ଣ ଜନହିତକର କାର୍ଯ୍ୟ? ମନେ କରାଯାଉ ଗୋଟେ ଛୋଟ ଗୋଟେ ରାଜ୍ୟ ଅଛି, ଗୋଟେ ଦେଶୀୟ ରାଜ୍ୟ, ଏବଂ ସେ ରାଜ୍ୟର କ'ଣ ନା ଯେଉଁ ଯୋଗାଯୋଗ ପାଇଁ ରାସ୍ତାଘାଟ ଠିକ୍ ନାହିଁ। ତେଣୁ ରାଜା କ'ଣ ଚିନ୍ତା କରିବେ? ଗୋଟେ ରାସ୍ତାଘାଟ ତିଆରି କରିବା ପାଇଁ। ଏଇଟା ଗୋଟେ କ'ଣ ଜନହିତକର କାର୍ଯ୍ୟ। କିନ୍ତୁ ପରେ ଦେଖାଯାଉଛି ଯେ ଯେହେତୁ ଛୋଟ ରାଜ୍ୟଟି, ଛୋଟ ଦେଶଟି, ରାଜାଙ୍କ ପାଖରେ କ'ଣ ନା ସେତେ ଆର୍ଥିକ କ୍ଷମତା ନାହିଁ। ଆଉ ଯଦି ରାଜା ଏବେ ରାସ୍ତା ତିଆରି କରିଦେଉଛନ୍ତି, ତାହେଲେ ତାଙ୍କୁ ପର ମୁହୂର୍ତ୍ତରେ କ'ଣ ନା ଦୁର୍ଦ୍ଦଶା ଦେଖାଦେବ। ସେଥିପାଇଁ କୁହାଗଲା କି ଯଦି ଜନହିତକର କାର୍ଯ୍ୟ କିଛି କରିବାକୁ ଚାହିଁବେ ଛୋଟ ରାଜ୍ୟ ଗୁଡ଼ିକ, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଟିକେ ଖରାପ ଅଛି, ସେମାନେ କରିପାରିବେ ନାହିଁ। 4 ନମ୍ବର କଥା ହେଲା, ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଅବାଧ ବାଣିଜ୍ୟ ବାଧାପ୍ରାପ୍ତ ହେବ। କ'ଣ ଅବାଧ ବାଣିଜ୍ୟ ବାଧାପ୍ରାପ୍ତ ହେବ? ଏହା ଥିଲା 4 ନମ୍ବର କଥା। ମୁଁ ଦେଖ, ଅବାଧ ବାଣିଜ୍ୟ ବାଧାପ୍ରାପ୍ତ ହେବ ଭାରତ ଭିତରେ। ମନେ କରାଯାଉ ଗୋଟେ ଦେଶୀୟ ରାଜ୍ୟର ଗୋଟେ ଲୋକ ଚାହିଁଲା କ'ଣ ନା ଭାରତର କୌଣସି ଅଞ୍ଚଳରେ ବ୍ୟବସାୟ କରିବା ପାଇଁ, ଏବଂ ବ୍ୟବସାୟ ତ ସେ ଡାଇରେକ୍ଟ ଯାଇକି ସେ ଜାଗାରେ କରିପାରିବ ନାହିଁ। ସେ ବ୍ୟବସାୟଟି କରିବା ପାଇଁ ତାକୁ କିଛି କ'ଣ ଦରକାର? ପ୍ରମାଣପତ୍ର ଦରକାର। ସେ ପ୍ରମାଣପତ୍ର ଯଦି ନ ହେବ, ତାହେଲେ ସେ କ'ଣ କରିପାରିବ ନାହିଁ? ବାଣିଜ୍ୟ କରିପାରିବ ନାହିଁ। ସେଇଟାକୁ କୁହାଗଲା କି ଅବାଧ ବାଣିଜ୍ୟ କ'ଣ ହେବ ନା ବାଧାପ୍ରାପ୍ତ ହେବ। 5 ନମ୍ବର କଥା ହେଲା, ଅପରାଧୀମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ। କାହିଁକିନା ସେମାନେ ଯାଇକି କାହା ପାଖରେ ଆତ୍ମଗୋପନ କରିବେ? ଦେଶୀୟ ରାଜାମାନଙ୍କ ପାଖରେ ଆତ୍ମଗୋପନ କରିବେ। କ'ଣ ଥିଲା 5 ନମ୍ବର କଥା? 5 ନମ୍ବର କଥା ହେଲା, ଅପରାଧୀ ଯେଉଁ ରହିଲେ ତାଙ୍କୁ ଦମନ କରିବେ ହେବ ନାହିଁ। କାହିଁକି ନା ସେମାନେ ଆତ୍ମଗୋପନ କରିବେ କାହା ପାଖରେ? ରାଜାମାନଙ୍କ ପାଖରେ। କ'ଣ ଏହାର ଅର୍ଥ ଥିଲା ନା, ଯଦି ଗୋଟେ ଲୋକ ଅପରାଧ କରୁଛି, ଅପରାଧ କରି ତାକୁ ଆମେ ଧରିପାରିବୁ ନାହିଁ। କାହିଁକି ନା ସେ ତ ଧରାଯାଉ ସେ ଭାରତର ଗୋଟେ ଅନ୍ୟ ଅଞ୍ଚଳରେ ଲୋକ, ସିଏ ଗୋଟେ କ'ଣ କରିଛି? ଅପରାଧ କରିଛି, ଏବଂ ସିଏ ଯାଇକି କ'ଣ କଲା ନା ଗୋଟେ ଦେଶୀୟ ରାଜାଙ୍କ ପାଖରେ କ'ଣ କଲା? ଆତ୍ମସମର୍ପଣ କଲା ବା ଶରଣରେ ପଶିଗଲା। ସେତେବେଳେ ତାକୁ ତ ଆଉ ଧରି ହେବନି, କାହିଁକି ନା ସେଇ ରାଜାଙ୍କର କ'ଣ ଚାଲିଛି? ରାଜତନ୍ତ୍ର ଶାସନ ଚାଲିଛି। ଏବଂ ଏହି ଅଞ୍ଚଳର, ଯେଉଁ ଅଞ୍ଚଳର ଅପରାଧୀଟି ଅପରାଧ କରିଥିଲା, ସେ ଅଞ୍ଚଳରେ କ'ଣ ଶାସନ ଚାଲିଛି? ଗଣତନ୍ତ୍ର ଚାଲିଛି। ତେଣୁ ଏହା ଗୋଟେ କ'ଣ ନା ଗୋଟେ ସମସ୍ୟା ଭାବରେ ଦେଖାଯିବ। କ'ଣ ନା ଅପରାଧୀମାନେ ଅପରାଧ କରିବେ ଏବଂ ଯାଇକି ଦେଶୀୟ ରାଜାମାନଙ୍କ ପାଖରେ ଆତ୍ମଗୋପନ କରିବେ। 6 ନମ୍ବର କଥା ହେଲା, ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଗଠନ ନ ହୋଇପାରିବା ଦ୍ୱାରା ଭାରତୀୟ ଜାତୀୟତାରେ ବିଭିନ୍ନ ଭାବରେ ପ୍ରତିହିତ ହେବ। ଏଟା ତ ନିଶ୍ଚିତ ଭାବରେ ହେବ। ଯଦି ଲେଖିଦେଉଛି, ତାପରେ କହୁଛି। ଯଦି ଭାରତ ଗୋଟେ ପୂର୍ଣ୍ଣାଙ୍ଗ ଭାରତ ହୋଇନପାରିବ, ତାହେଲେ କ'ଣ ହେବ? ମନେ କରାଯାଉ, ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ ପୂର୍ବରୁ ମଧ୍ୟ ବହୁତ ଥର କହିଛି କି ଏକତା ହିଁ ସବୁ ଜିନିଷକୁ କ'ଣ ନା ସହଜ କରିଦିଏ। ଧରାଯାଉ ଗୋଟେ ଦେଶ, ମନେ କରାଯାଉ ଗୋଟେ ଦେଶ ଅଛି, ଦେଶର ଯଦି ସବୁ ଲୋକ ଗୋଟେ ଶାସନ କ୍ଷମତାରେ ଶାସିତ ହେଉଛନ୍ତି, ଏକ ଗୋଟେ ଜାଗାରେ ଏକତା ହୋଇ ଶାସନର ଗୋଟେ କ୍ଷମତାରେ ଶାସନ ହେଉଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ସମାନ ନିୟମ ହେବ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏଠି କ'ଣ ହେଲା ନା ଯେହେତୁ ଭାରତର ଅନ୍ୟ ଅଞ୍ଚଳର ଗଣତନ୍ତ୍ର ଚାଲିଛି ଏବଂ ଦେଶୀୟ ରାଜ୍ୟରେ କ'ଣ ଚାଲିଛି? ରାଜତନ୍ତ୍ର ଚାଲିଛି, ତାହେଲେ ତାକୁ ଆମେ କ'ଣ କହିପାରୁନୁ? ସମସ୍ତଙ୍କ ପାଇଁ ସମାନ ଶାସନ କ୍ଷମତା ଆସିପାରିଲା ନାହିଁ, କାହିଁକିନା ଏଇଟା ଗୋଟେ ସାର୍ବଭୌମ ରାଷ୍ଟ୍ର ହୋଇପାରିଲାନି। ସେଠି କ'ଣ ହେବ ନା ଯେଉଁ ଜାତୀୟତାର କ'ଣ ହେବ ନା ପ୍ରତିହିତ ହେବ। 7 ନମ୍ବର କଥା ହେଲା, ସ୍ୱାଧୀନ ଭାରତର ସୁଫଳ ଲୋକମାନଙ୍କୁ ମିଳିବ ନାହିଁ। ସ୍ୱାଧୀନ ଭାରତର ସୁଫଳ, ଭଲ ଫଳ ଗୁଡ଼ିକ ମିଳିବ ନାହିଁ। କାହିଁକି ମିଳିବ ନାହିଁ? ଦେଶ ସ୍ୱାଧୀନ ହେଲା ସତ, ପୂର୍ଣ୍ଣାଙ୍ଗ ଭାରତ ହୋଇଗଲା ସତ, ସରି, ଦେଶ ସ୍ୱାଧୀନ ହୋଇଗଲା ସତ, କିନ୍ତୁ ଯେହେତୁ ରାଜ୍ୟ ଗୁଡ଼ିକ ମିଶି ନାହାନ୍ତି, ଦେଶୀୟ ରାଜ୍ୟ ଗୁଡ଼ିକ ମିଶି ନାହାନ୍ତି, ଏବେ ବି ସେଇ ରାଜ୍ୟ ଗୁଡ଼ିକର ରାଜତନ୍ତ୍ର ଚାଲିଛି ଗଣତନ୍ତ୍ର ପରିବର୍ତ୍ତେ, ତାହେଲେ ଯେଉଁ ସ୍ୱାଧୀନତାର ଫଳ ଯେଉଁ ଆସିଲା, ଯେଉଁ ସମ୍ବିଧାନ ପ୍ରସ୍ତୁତ ହେଲା, ସେମାନେ ସେଇଟା ତ ସବୁ ଲୋକ ଭୋଗ କରିପାରିଲେ ନାହିଁ ନା, କାହିଁକିନା କିଛି ଲୋକ ତ ରାଜାମାନଙ୍କ ଦ୍ୱାରା ଶାସିତ ହେଉଛନ୍ତି। ସେଥିପାଇଁ କୁହାଗଲା କି ସ୍ୱାଧୀନ ଭାରତର ମଧ୍ୟ କେତେକ ସୁଫଳ ସବୁ ଲୋକଙ୍କୁ ମିଳିପାରିବ ନାହିଁ। ଏଇ 7ଟି କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ନା ଏଇ କାର୍ଯ୍ୟକ୍ରମ ପାଇଁ ଭିପି ମେନନ ଆଉ ପଟେଲ କ'ଣ କଲେ ନା ବାଧ୍ୟ ହୋଇଥିଲେ କି ଦେଶୀୟ ରାଜ୍ୟକୁ ଯେମିତି ବି ହେଉ, ଯେକୌଣସି ଉପାୟରେ ହେଉ, ଭାରତ ସହିତ ମିଶ୍ରଣ କରାଯିବା ଉଚିତ। କ'ଣ ଥିଲା ନା ଆର୍ଥିକ ପରିସ୍ଥିତି ଭୁଷୁଡ଼ି ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ଥିଲା କି ଯଦି ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିବ, ତାହେଲେ କ'ଣ ହେବ ନା ବିଦ୍ରୋହ ବଢ଼ିବ, ଅରାଜକତା ବଢ଼ିବ। ତୃତୀୟ ଥିଲା କି ଯଦି ଗୋଟେ ଛୋଟ ରାଜ୍ୟଟି ଜନହିତକର, ଛୋଟ ଦେଶଟି ଜନହିତକର କାର୍ଯ୍ୟ କରିବାକୁ ଚେଷ୍ଟା କରିଛି, ତାହେଲେ ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ସେ କରିପାରିବ ନାହିଁ। ଚତୁର୍ଥ କଥା ହେଲା କି ଯେଉଁ ଅବାଧ ବାଣିଜ୍ୟ ଗୁଡ଼ିକ ବାଧାପ୍ରାପ୍ତ ହେବ। 5 ନମ୍ବର କଥା ହେଲା କି ଅପରାଧୀ ଅପରାଧ କରିବେ ଏବଂ ଆତ୍ମଗୋପନ ବା ଶରଣରେ ପଶିବେ ରାଜାମାନଙ୍କ ପାଖରେ। 6 ନମ୍ବର କଥା ହେଲା କି ପୂର୍ଣ୍ଣାଙ୍ଗ ରାଜନୈତିକ ଯଦି ଗଠନ ନ ହେବ, ଯଦି ଏକତା ନ ରହିବ, ତାହେଲେ ଜାତୀୟତା କ'ଣ ହେବ? ପ୍ରତିହତ ହେବ। 7 ନମ୍ବର କଥା ହେଲା ଦେଶ ସ୍ୱାଧୀନ ହେବ ସତ, କିନ୍ତୁ ଯେହେତୁ ରାଜତନ୍ତ୍ର ସମସ୍ତଙ୍କ ପାଇଁ, ଗଣତନ୍ତ୍ର ସମସ୍ତଙ୍କ ପାଇଁ ଚାଲିନି, ତାହେଲେ ଯେଉଁ ସମ୍ବିଧାନ ସ୍ୱାଧୀନତା ପରେ ଯେଉଁ ସମ୍ବିଧାନ ଆସିଲା ତାର ସୁଫଳ ସମସ୍ତେ ଭୋଗ କରିପାରିବେ ନାହିଁ। ଏହିସବୁ ଥିଲା କ'ଣ ନା ତାଙ୍କର କାର୍ଯ୍ୟକ୍ରମ। ନେହେରୁ ଓ ପଟେଲ କାର୍ଯ୍ୟକ୍ରମକୁ କ'ଣ କଲେ ନା ମାଉଣ୍ଟ ବେଟନଙ୍କ କାର୍ଯ୍ୟକାଳ ସମାପ୍ତି ସ୍ଥଗିତ ପର୍ଯ୍ୟନ୍ତ ଏଇ ଯେଉଁ ଯାହା ବି କାର୍ଯ୍ୟକ୍ରମ ଥିଲା 7ଟା କାର୍ଯ୍ୟକ୍ରମ, ଭିପି ମେନନ ଆଉ ପଟେଲ ଚାହିଁଲେ କି ଯେତେବେଳେ ମାଉଣ୍ଟ ବେଟନଙ୍କ କାର୍ଯ୍ୟକଳାପ ଶେଷ ହୋଇଯିବ ତାପରେ ଏଇସବୁକୁ ଆମେ କ'ଣ କରିବା, ମାନେ ଏଇସବୁକୁ କ'ଣ କରିବା ନା ଆରମ୍ଭ କରିବା ଏଇ କାର୍ଯ୍ୟକଳାପକୁ। କିନ୍ତୁ କ'ଣ ହୋଇଥିଲା ସେ ସମୟରେ ଓଡ଼ିଶାର ନୀଳଗିରିରେ ଏକ ଜନଜାତି ଆନ୍ଦୋଳନ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେଲା। କେଉଁ ଆନ୍ଦୋଳନ? ନୀଳଗିରିର ଗୋଟେ ଆନ୍ଦୋଳନ ହେଲା। ସେଇ ଆନ୍ଦୋଳନ ଦ୍ୱାରା କ'ଣ ହେଲା ନା ଏଇ ଯେଉଁ 7ଟି କାର୍ଯ୍ୟକ୍ରମ ଥିଲା ଇଏ ସବୁ କ'ଣ ହୋଇଗଲା ନା ଆରମ୍ଭ ହୋଇଗଲା। କିନ୍ତୁ ଆକ୍ଚୁଆଲିରେ କ'ଣ ଚାହୁଁଥିଲେ ସର୍ଦ୍ଦାର ପଟେଲ ଆଉ ଭିପି ମେନନ? ଏଇସବୁ କାର୍ଯ୍ୟ ଆରମ୍ଭ କରିବେ କେବେ ନା ମାଉଣ୍ଟ ବେଟନଙ୍କ କାର୍ଯ୍ୟକାଳ ସମାପ୍ତି ହେବା ପରେ। କିନ୍ତୁ ନୀଳଗିରିରେ ଗୋଟେ ଆନ୍ଦୋଳନ ଯାହାଦ୍ୱାରା କି ଏଇ 7ଟି ଜିନିଷ କ'ଣ ହେଲା ନା ଆରମ୍ଭ ହୋଇଗଲା। ପ୍ରଥମ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକର ମିଶ୍ରଣ କେଉଁଠୁ ଆରମ୍ଭ ହୋଇଥିଲା? ଓଡ଼ିଶାରୁ ଆରମ୍ଭ ହୋଇଥିଲା। 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି ଏବଂ ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜାମାନେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ପ୍ରଥମେ କ'ଣ କଲେ ନା ପୂର୍ବ ଭାରତ ଏଜେନ୍ସି ଏବଂ ଛତିଶଗଡ଼ ଏଜେନ୍ସି। କିଏ ଥିଲେ ପ୍ରଥମେ? ପୂର୍ବ ଭାରତ ଏଜେନ୍ସି ଆଉ ରହିଲେ ଛତିଶଗଡ଼ ଏଜେନ୍ସି। ଏମାନେ ଆସି କ'ଣ କାହା ସହ ମିଶିଗଲେ? ଭାରତ ସହିତ ମିଶ୍ରଣ ହୋଇଗଲେ। ଏବଂ ଏହାପରେ ଓଡ଼ିଶା, ମଧ୍ୟପ୍ରଦେଶ, ବିହାର ସହିତ 1948 ଜାନୁଆରୀ 1 ତାରିଖ ଠାରୁ ମିଶିଗଲେ। କ'ଣ ହେଲେ ନା ଓଡ଼ିଶା, ମଧ୍ୟପ୍ରଦେଶ, ବିହାର ସହିତ କେବେ ମିଶିଲେ? 1948 ଜାନୁଆରୀ 1ରେ ମିଶିଗଲେ। ସେହି ବର୍ଷ ଗୁଜୁରାଟ ଓ ଦକ୍ଷିଣରେ ଥିବା 66 ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଗଲା। ସେହି ବର୍ଷ ମାନେ ସେହି 1948 ମସିହା ଗୁଜୁରାଟ ଓ ଦକ୍ଷିଣରେ ଥିବା ଗୁଜୁରାଟ ସମେତ ଆଉ 66ଟି ଦେଶ କାହା ସହିତ ମିଶିଗଲେ? ବମ୍ବେ ସହିତ ମିଶିଗଲେ। କେବେ ନା ସେଇ 1948ରେ ଗୁଜୁରାଟ ଆଉ 66 ଦେଶ ଯେ ଦକ୍ଷିଣରେ ଥିଲେ ସେ ଆସି କାହା ସହ ମିଶିଗଲେ? ବମ୍ବେ ସହିତ ମିଶିଗଲେ। କୋହ୍ଲାପୁର, ବରୋଦା ଭଳି ମଧ୍ୟ କାହା ସହିତ ମିଶିଗଲେ? ସେ ବି ମଧ୍ୟ ଆସି ବମ୍ବେ ସହିତ ମିଶିଗଲେ। ଆଉ କିଏ ମିଶିଗଲେ ଆଙ୍କ ସହିତ? ଆଉ କିଏ କିଏ ମିଶିଗଲେ? କୋହ୍ଲାପୁର ଆଉ ବରୋଦା, ଏ ଦୁଇ ଜଣ ମଧ୍ୟ ଆସି କାହା ସହ ମିଶିଗଲେ? ବମ୍ବେ ସହିତ ମିଶିଗଲେ। ତାହେଲେ ବମ୍ବେ ସହିତ କିଏ କିଏ ମିଶିଲେ? ଗୁଜୁରାଟ 66ଟା ଦେଶ ଏବଂ କୋହ୍ଲାପୁର, ବରୋଦା ସମସ୍ତେ ମିଶି କ'ଣ କାହା ସହ ମିଶିଗଲେ? ଆସି ବମ୍ବେ ସହିତ ମିଶିଗଲେ। କେବେ ନା 1948 ମସିହାରେ। ଅନେକ ଛୋଟ ବଡ଼ ରାଜ୍ୟ ତତ୍କାଳୀନ ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆସାମ ସହିତ ମିଶିଗଲେ। କିଏ କିଏ ମିଶିଗଲେ ନା ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ ଏମାନେ କାହା ସହ ମିଶିଗଲେ? ଆସାମ ସହିତ ମିଶିଗଲେ। ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠନ କରାଗଲା। ପଞ୍ଜାବର 30ଟି ରାଜ୍ୟକୁ ମିଶାଇ କ'ଣ ଗଠନ କରାଗଲା? ହିମାଚଳ ପ୍ରଦେଶ ଗଠନ କରାଗଲା। ଏହିପରି ଭାବରେ କ'ଣ ହେଲା ନା ସବୁ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ, ଭାରତର ବିଭିନ୍ନ ଅଞ୍ଚଳ ସହିତ ମିଶ୍ରଣ ହେଲେ। ପ୍ରଥମେ କିଏ ମିଶ୍ରଣ ହେଲା? ପ୍ରଥମେ ଓଡ଼ିଶା ସହିତ ମିଶ୍ରଣ ହୋଇଥିଲା। ତାପରେ କ'ଣ ହୋଇଥିଲା? ତାପରେ ଯେଉଁ ପୂର୍ବ ଏଜେନ୍ସି ଆଉ ଛତିଶଗଡ଼ ଏଜେନ୍ସି ସେମାନେ ଆସିକି ମିଶ୍ରଣ ହୋଇଥିଲେ। ତାପରେ କ'ଣ ହୋଇଥିଲା ନା 1948ରେ ଗୁଜୁରାଟ ଆଉ 66 ଯେଉଁ ଦେଶ କୋହ୍ଲାପୁର, ବରୋଦା ଏମାନେ ଆସି କାହା ସହ ମିଶିଥିଲେ? ବମ୍ବେ ସହିତ ମିଶିଥିଲେ। ଏହାପରେ ପଞ୍ଜାବର ଯେଉଁ ପାର୍ବତ୍ୟ ଅଞ୍ଚଳ 30 ରାଜ୍ୟ ଥିଲା ସେମାନେ ଯାଇ କାହା ସହ ମିଶିଲେ ନା ହିମାଚଳ ପ୍ରଦେଶ ସହିତ ମିଶି ଗୋଟେ ନୂଆ ରାଜ୍ୟ ସୃଷ୍ଟି କଲେ, ହିମାଚଳ ପ୍ରଦେଶ। ଏହିପରି ଭାବରେ ଦେଶୀୟ ରାଜ୍ୟ ଗୁଡ଼ିକର କାହା ସହ ମିଶ୍ରଣ ହେଲା? ଭାରତର ବିଭିନ୍ନ ଅଞ୍ଚଳ ସହିତ ମିଶ୍ରଣ ହେଲା। ଏବେ ଦେଖିବା ସେ ଯେଉଁ ମିଶ୍ରଣ ପାଇଁ ଯେଉଁ ମିଶ୍ରଣ ଚୁକ୍ତି ଥିଲା, ସେହି ଚୁକ୍ତିର ସର୍ତ୍ତ କ'ଣ ଥିଲା? ମିଶ୍ରଣ ଚୁକ୍ତିର ସର୍ତ୍ତ, ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ ବିଷୟରେ ଏବେ ଆମେ ଆଲୋଚନା କରିବା। ଏହି ମିଶ୍ରଣ ଚୁକ୍ତି ଅନୁଯାୟୀ ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ କାହାକୁ ହସ୍ତାନ୍ତର କରିବେ? ଭାରତ ସରକାରକୁ ହସ୍ତାନ୍ତର କରିବେ। ଦେଶୀୟ ରାଜାମାନଙ୍କ ପାଖରେ ଯାହା ବି ଶାସନ କ୍ଷମତା ଥିବ, ଏଇ ଯେଉଁ ମିଶ୍ରଣ ଚୁକ୍ତି ଅନୁସାରେ ସେ କାହାକୁ ଦେଇଦେବେ? ଭାରତ ସରକାରଙ୍କ ହାତରେ ନ୍ୟସ୍ତ କରିଦେବେ ବା ହସ୍ତାନ୍ତର କରିଦେବେ। ତାପରେ ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ଯେହେତୁ ସେଇ ଦେଶୀୟ ରାଜ୍ୟ ଗୁଡ଼ିକ ଯାଇ ଭାରତ ସହିତ ମିଶ୍ରଣ ହୋଇଗଲେ, ତ ତାଙ୍କର କ'ଣ ଧୀରେ ଧୀରେ ତାଙ୍କର ଗୋଟେ ସତ୍ତା ହଟିଗଲା। ଏହାକୁ ତାପରେ କ'ଣ କଲା ନା ଯେଉଁ ରାଜ୍ୟର ରାଜାମାନେ ଯେଉଁ ତାଙ୍କ ଅଞ୍ଚଳକୁ ନେଇକି ଭାରତ ସହିତ ମିଶ୍ରଣ କଲେ, ସେମାନେ ତ ତାଙ୍କ ରାଜ୍ୟ ହରାଇଲେ ଏବଂ ସେହି ରାଜ୍ୟ ହରାଇଥିବା ଯେଉଁ ରାଜାମାନଙ୍କୁ କ'ଣ ମିଳିଲା ନା ଭାରତ ସରକାର କ'ଣ ଦେଲେ ନା ବାର୍ଷିକ ପେନସନ୍ ବା ହାତ ପାଣ୍ଠି ଦେଲେ। କ'ଣ ଦେଲେ? ବାର୍ଷିକ ପେନସନ୍ ବା ଆକୁ ଆଉ କ'ଣ କୁହାଯାଉଛି? ହାତ ପାଣ୍ଠି। ଏହାକୁ ସେ ପ୍ରଦାନ କଲେ କାହାକୁ ନା ଯେଉଁ ରାଜ୍ୟର ରାଜାମାନଙ୍କର ତାଙ୍କ ଦେଶ ହରେଇଛନ୍ତି, ସେମାନଙ୍କୁ ବାର୍ଷିକ ପେନସନ୍ ବା ହାତ ପାଣ୍ଠି ପ୍ରଦାନ କଲେ ଏବଂ ଏଇ ପାଣ୍ଠିରୁ ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହେଲା। ଏଇ ଯେଉଁ ପାଣ୍ଠି, ରାଜସ୍ୱ କେତେ ଆଦାୟ ହୁଏ, ସେଇ ଅନୁପାତରେ ଭାରତ ସରକାର ସ୍ଥିର କରିକି ରାଜାମାନଙ୍କୁ ଦେଲେ। ଏହି ରାଜାମାନଙ୍କୁ ଦେଲେ। ଏହି ରାଜାମାନେ କ'ଣ ତାଙ୍କର ରାଜ୍ୟ ହରେଇଛନ୍ତି, କିନ୍ତୁ ତାଙ୍କର ଯେଉଁ ରାଜପ୍ରସାଦ ସମ୍ପତ୍ତି ସବୁ ତାଙ୍କ ନିଜର ହୋଇ ରହିବ। କାହାର ନା ରାଜାଙ୍କ ପାଖରେ ସେସବୁ ମଧ୍ୟ ରହିବ। ଏବଂ ଏଇ ଯେଉଁ ବାର୍ଷିକ ପେନସନ୍ ବା ହାତ ପାଣ୍ଠି କଥାଟି, ଏଇଟା ତାଙ୍କର ପୂର୍ବପୁରୁଷ, ସରି, ତାଙ୍କ ପରେ ଯେଉଁ ପିଢ଼ି ଆସିବେ, ତାଙ୍କ ପରେ ଯେଉଁ ତାଙ୍କ ବଂଶାନୁକ୍ରମିକ ଭାବରେ ଏହା ଚଳିତ ହେବ। ମାନେ ଯେମିତି ରାଜା ଏବେ ପେନସନ୍ ପାଉଛନ୍ତି, ମନେକର ରାଜା ଜଣେ ଗୋଟେ ଅଞ୍ଚଳର ରାଜା ପେନସନ୍ ପାଉଛନ୍ତି ବା ହାତ ପାଣ୍ଠି ପାଉଛନ୍ତି, ସେ ଯେତେବେଳେ ତାଙ୍କର ଯେତେବେଳେ ପୁଅ ଆସିବ, ଏ ରାଜାଙ୍କର ଯେତେବେଳେ ମୃତ୍ୟୁ ହେଇଯିବ, ତାଙ୍କ ପୁଅ ମଧ୍ୟ ବାର୍ଷିକ ପେନସନ୍ ବା ହାତ ପାଣ୍ଠି ସରକାରଙ୍କ ପାଖରୁ ପାଇବେ। ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାର ସେମାନଙ୍କର କର୍ମଚାରୀ ଭାବରେ ଗ୍ରହଣ କରିନେଲେ। ଆଚ୍ଛା, ଯେତେବେଳେ ଦେଶୀୟ ରାଜ୍ୟ ଗୁଡ଼ିକ ଆସିକି ଭାରତ ସହିତ ମିଶିଗଲେ, ତାହେଲେ ଏଇ ଯେଉଁ ଦେଶୀୟ ରାଜାମାନଙ୍କ ପାଖରେ କିଛି କର୍ମଚାରୀ ମଧ୍ୟ କାମ କରୁଥିବେ। ସେହି କର୍ମଚାରୀମାନଙ୍କୁ ମଧ୍ୟ କ'ଣ କରାଗଲା ନା ଭାରତ ସରକାର କ'ଣ କଲେ ନା ତାଙ୍କ କାର୍ଯ୍ୟରେ ତାଙ୍କୁ କ'ଣ କଲେ ନା ନ୍ୟସ୍ତ କରିଦେଲେ। ତାଙ୍କ କାର୍ଯ୍ୟରେ ତାଙ୍କୁ ମାନେ ତାଙ୍କ କାର୍ଯ୍ୟରେ ତାଙ୍କୁ ମିଶାଇ ଦେଲେ। ଏଇ ଯେଉଁ ଦେଶୀୟ ରାଜାମାନଙ୍କ ପାଖରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ, ସେମାନେ ଯାଇ ଏବେ କାହା ପାଇଁ କାମ କଲେ? ଭାରତ ସରକାରଙ୍କ ପାଇଁ କାମ କରିଲେ। କେତେକ ଦେଶୀୟ ରାଜ୍ୟ ମିଶ୍ରଣ ଅଙ୍ଗୀକାର ପତ୍ରରେ ମଧ୍ୟ ସ୍ୱାକ୍ଷର କଲେ। କ'ଣ ଆଉ କିଛି ଦେଶୀୟ ରାଜ୍ୟ କ'ଣ କଲେ ନା ମିଶ୍ରଣ ଅଙ୍ଗୀକାର ପତ୍ର ଗୋଟେ ଥିଲା, ଅଙ୍ଗୀକାର ପତ୍ର, ସେଥିରେ ମଧ୍ୟ କ'ଣ କଲେ? ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ। ସେମାନଙ୍କୁ ମଧ୍ୟ ହାତ ପାଣ୍ଠି ଦିଆଗଲା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଗଲା। ଏହି ପ୍ରକ୍ରିୟାରେ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ। କ'ଣ ଗଠନ କଲେ? ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ। କ'ଣ ଗଠନ କଲେ? ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ। କିଏ ଗଠନ କଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କେବେ ନା 1948ରେ। ସବୁଠୁ ଅଧିକ ସେ ମିଶେଇଲେ କ'ଣ ନା କଟିହାର ଉପଦ୍ୱୀପର 222ଟି ରାଜ୍ୟ। କେତେ ଥିଲା? 222ଟି ରାଜ୍ୟକୁ ସେ କ'ଣ କାହା ସହ ମିଶେଇ ଦେଲେ? ଭାରତ ସହିତ ମିଶ୍ରଣ କରିଦେଲେ। କିଏ ମିଶ୍ରଣ କରିଦେଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ଏହାକୁ କ'ଣ ଗଠନ କଲେ ନା ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ 1948ରେ ଗଠନ କରିଥିଲେ। ପରେ ଏହି ମହାସଂଘରେ ଆଉ 6 ରାଜ୍ୟ ଯୋଗ ଦେଲେ। ତାପରେ ଆସିକି 222 ପରେ ପୁଣି ଆଉ କେତେ ଜଣ ଆସିକି ଯୋଗ ଦେଲେ? 6ଟି ରାଜ୍ୟ ଆସିକି ଯୋଗ ଦେଲେ। ଟୋଟାଲ କେତେ ହୋଇଗଲା? 228।
1948 ମସିହା ମେ ମାସରେ ଗୋଆଲିୟର, ଇନ୍ଦୋର ଓ 18ଟି ଛୋଟ ରାଜ୍ୟକୁ ନେଇ ମଧ୍ୟ ଭାରତ ଆତ୍ମପ୍ରକାଶ କଲା। ଯେଉଁ ଭାରତର ହାର୍ଟ, ଯେଉଁ ମଧ୍ୟ ଭାରତ, ଯେଉଁ ମିଡିଲ୍ ଅଫ୍ the heart ଯାହାକୁ କହୁଛି, ମଧ୍ୟ ଭାରତ କ'ଣ କଲା ନା ଆତ୍ମପ୍ରକାଶ କଲା। କିଏ କିଏ ରହିଲେ ମଝିରେ? ଗୋଆଲିୟର, ଇନ୍ଦୋର ଆଉ 18ଟି ଦେଶୀୟ ରାଜ୍ୟ ସଂଘ। 1948 ଜୁଲାଇରେ ପଟିଆଲା, କପୁରତାଲା, ଜିନ୍ଦ, ନାବା, ଫରିଦାକୋଟ ଏମାନେ ସବୁ କ'ଣ କଲେ ନା ପଞ୍ଜାବ ରାଜ୍ୟ ସଂଗଠନ କଲେ। ଏବେ କ'ଣ ସଂଗଠନ ହେଲା? ପଞ୍ଜାବ। ଏବେ ଯାଇ କ'ଣ କ'ଣ ସବୁ ହୋଇଗଲା ନା ଉତ୍ତରପ୍ରଦେଶ ସହିତ କିଛି ଆସିକି, ସରି, ପ୍ରଥମେ କ'ଣ ଓଡ଼ିଶା ଆସିକି ମିଶିଗଲା। ଓଡ଼ିଶା ପରେ କ'ଣ ହେଲା? ବମ୍ବେ ସହିତ କିଛି ରାଜ୍ୟ ଆସିକି ମିଶିଗଲେ। ତାପରେ ହିମାଚଳ ପ୍ରଦେଶର ସୃଷ୍ଟି ହେଲା। ତାପରେ କ'ଣ ହେଲା ନା କିଛି ଯେଉଁ କଟିହାର ଉପଦ୍ୱୀପର ଯେତିକି ସବୁ ଥିଲା 222ଟି ଦେଶୀ ରାଜ୍ୟ, ସେମାନେ ଆସିକି ଭାରତ ସହିତ ମିଶିଲେ। ଏହାପରେ ଆଉ 6ଟି ମଧ୍ୟ ଆସିକି ମିଶିଲେ। ଏହାପରେ ଆଉ ଯାହା ଅଞ୍ଚଳ ରହିଲା ସେମାନେ ଆସିକି କାହା ସହ ମିଶିଲେ? ପଞ୍ଜାବ ସହିତ ମିଶିଲେ। ଏବଂ ଭାରତର ହାର୍ଟ ମଧ୍ୟ ମଧ୍ୟ ଭାରତରେ ମଧ୍ୟ ଗୋଆଲିୟର ଆସି ମିଶିଲେ। 1949 ମସିହା ମେ ମାସରେ ଅନେକ ଦେଶୀୟ ରାଜ୍ୟକୁ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି କରାଗଲା। ଏବେ କ'ଣ ସୃଷ୍ଟି ହେଲା? ରାଜସ୍ଥାନ। କେବେ? 1949ରେ ସୃଷ୍ଟି ହେଲା କିଏ? ରାଜସ୍ଥାନ। କିଛି ଦେଶୀୟ ରାଜ୍ୟ ସହିତ ମିଶିକି କ'ଣ ସୃଷ୍ଟି ହେଲା ଏବେ? ରାଜସ୍ଥାନ। ତ୍ରିବାଙ୍କୁର ଓ କୋଚିନ୍ ମଧ୍ୟ 1949 ମଧ୍ୟଭାଗରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ। କିଏ କିଏ ଥିଲା? ତ୍ରିବାଙ୍କୁର ଆଉ କୋଚିନ୍, ଯେଉଁଟା କେରଳାର କୋଚିନ୍। କେଉଁ ଦୁଇଟି ରାଜ୍ୟ ରହିଲେ ନା ତ୍ରିବାଙ୍କୁର ଆଉ କୋଚିନ୍। ଏମାନେ ମଧ୍ୟ ଆସି କ'ଣ କଲେ ନା ଏଇ ଯେଉଁ ମିଶ୍ରଣ ଅଙ୍ଗୀକାର ପତ୍ରରେ ଏମାନେ ମଧ୍ୟ ସ୍ୱାକ୍ଷର କଲେ। କିଏ କିଏ? ତ୍ରିବାଙ୍କୁର ଆଉ କୋଚିନ୍ ଆସି ମିଶ୍ରଣ ଅଙ୍ଗୀକାର ପତ୍ରରେ ମଧ୍ୟ ସ୍ୱାକ୍ଷର କଲେ। କେବଳ ତିନୋଟି ଦେଶୀୟ ରାଜ୍ୟକୁ ଛାଡ଼ିକି ଆଉ ସମସ୍ତେ ସ୍ୱାକ୍ଷର କଲେ। ତିନିଟି କିଏ ଥିଲେ? କାଶ୍ମୀର, ମହୀଶୂର ଆଉ ହାଇଦ୍ରାବାଦ। ଏଇ ଯେଉଁ ମିଶ୍ରଣ ଅଙ୍ଗୀକାର ପତ୍ର ହୋଇଥିଲା ଏଥିରେ ସମସ୍ତେ ସ୍ୱାକ୍ଷର କଲେ, କେବଳ ତିନୋଟି ରାଜ୍ୟ ସ୍ୱାକ୍ଷର କରିନଥିଲେ। କ'ଣ କ'ଣ ସେ ତିନିଟି ଥିଲେ ନା ମହୀଶୂର, କାଶ୍ମୀର ଆଉ ହାଇଦ୍ରାବାଦ। କେଉଁ ତିନୋଟି ଥିଲା? କାଶ୍ମୀର, ମହୀଶୂର ଆଉ ରହିଲା ହାଇଦ୍ରାବାଦ। ଏଇ ତିନୋଟିକୁ ଛାଡ଼ିକି ଆଉ ସମସ୍ତେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଥିଲେ। ଏଇସବୁ କ'ଣ ଥିଲା ନା ମିଶ୍ରଣ ଚୁକ୍ତିର ସର୍ତ୍ତ। କ'ଣ ନା ରାଜ୍ୟମାନେ ସବୁ ଆସିକି ଭାରତ ସହିତ ମିଶିବେ, ଏହାପରେ ସେହି ଯେଉଁ ରାଜାମାନେ ତାଙ୍କର ରାଜ୍ୟ ହରାଇଛନ୍ତି ତାଙ୍କୁ କ'ଣ ମିଳିବ? ବାର୍ଷିକ ପେନସନ୍ ବା ହାତ ପାଣ୍ଠି ମିଳିବ ଏବଂ ଏହା କ'ଣ ହେବ ନା ତାଙ୍କର ବଂଶାନୁକ୍ରମିକ ଭାବରେ କାମ ଦେବ। ଏଇସବୁ ସର୍ତ୍ତ ଥିଲା ମିଶ୍ରଣ ଚୁକ୍ତିର ସର୍ତ୍ତ। ଏହାପରେ ଆମେ କ'ଣ ପଢ଼ିବୁ ନା ଗଣତନ୍ତ୍ରୀକରଣ। ଗଣତନ୍ତ୍ରୀକରଣ। ଆଚ୍ଛା, ଗଣତନ୍ତ୍ରୀକରଣ ପଢ଼ିବା ଆଗରୁ ପ୍ରଥମେ ଆମେ ବୁଝିବା କି ଗଣତନ୍ତ୍ରର ଅର୍ଥ କ'ଣ। ଗଣ ଆଉ ତନ୍ତ୍ର ଏଇ ଦୁଇଟି ଶବ୍ଦ ମିଶି କ'ଣ ତିଆରି ହୋଇଛି? ଗଣତନ୍ତ୍ର। ଆଚ୍ଛା, ଗଣତନ୍ତ୍ରର ଅର୍ଥ କ'ଣ? ଗଣର ଅର୍ଥ ହେଲା ଲୋକମାନେ, ତନ୍ତ୍ରର ଅର୍ଥ କ'ଣ? ତନ୍ତ୍ରର ଅର୍ଥ ହେଲା ଶାସନ। ତାହେଲେ ମିଳିତ ଭାବରେ ଯଦି ଆମେ କହିବା ଲୋକମାନଙ୍କର ଶାସନକୁ ଗଣତନ୍ତ୍ର ଶାସନ କୁହାଯାଏ। ମିଶ୍ରଣ ପରେ ସବୁ ରାଜ୍ୟର ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା। କାହିଁକି ନା ଯଦି ସବୁ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ ମିଶିଯିବେ ତାହେଲେ କ'ଣ ହେବ ନା ଶାସନ କରିବାକୁ ସୁବିଧା ହେବ ଏବଂ ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ପଡ଼ିବ। ରାଜତନ୍ତ୍ର ବଦଳରେ ଗଣତନ୍ତ୍ର ପ୍ରତିଷ୍ଠା ହେବା ସୁବିଧା ହୋଇପାରିବ। ପ୍ରାଦେଶିକ ଶାସନର ଅନୁରୂପ ଶାସନ ରାଜ୍ୟମାନଙ୍କୁ ମଧ୍ୟ ସମ୍ପ୍ରସାରଣ କରାଗଲା। ଯେଉଁ ରାଜ୍ୟମାନେ ସବୁ ଆସିକି ଭାରତ ସହିତ ମିଶିଲେ ସେମାନେ ତାଙ୍କର କ'ଣ ରାଜତନ୍ତ୍ର ବନ୍ଦ ହୋଇଗଲା, ଗଣତନ୍ତ୍ର ଆରମ୍ଭ ହେଲା। ସେମାନଙ୍କୁ ମଧ୍ୟ ସେଇ ଶାସନ କ୍ଷମତା ଦିଆଗଲା ଯେଉଁ ଶାସନ କ୍ଷମତାରେ ଶାସିତ ହେଉଥିଲେ ଅନ୍ୟ ଲୋକମାନେ। ତେଣୁ ସେଇଟାକୁ କୁହାଯାଉଛି କି ଅନୁରୂପ ଶାସନ କ୍ଷମତା, ଯେଉଁଟା ସବୁ ଅଞ୍ଚଳ ପାଇଁ ଆପ୍ଲିକେବୁଲ୍ ବା ପ୍ରୟୋଗ ହେଉଥିଲା ସେହା ମଧ୍ୟ କାହା ପାଇଁ ପ୍ରୟୋଗ ହେଲା ନା ଯେଉଁ ଦେଶୀୟ ରାଜ୍ୟ ଯେଉଁ ଆସିକି ଯେଉଁ ମିଶିଲେ ଭାରତରେ ସେମାନଙ୍କ ପାଇଁ ମଧ୍ୟ ସମାନ ଶାସନ କ୍ଷମତା ପ୍ରୟୋଗ ହେଲା। ଏବଂ କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ଦେଶୀୟ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରଚଳନ କରାଗଲା। ଯାହାକି କେନ୍ଦ୍ର ସରକାର ଯେଉଁ ଯାହା ବି କେନ୍ଦ୍ରର ଯାହା ବି ଆଇନ ଥିଲା, ଯାହା ବି ଶାସନ କ୍ଷମତା ଥିଲା, ସବୁ ଯାକ କାହା ପାଇଁ ଆପ୍ଲିକେବୁଲ୍ ହେଲା ବା ପ୍ରୟୋଗ କରାଗଲା? ଦେଶୀୟ ରାଜ୍ୟଗୁଡ଼ିକ ପାଇଁ। ଗଣତନ୍ତ୍ରୀକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକର ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା। କ'ଣ କରାଗଲା? ଧୀରେ ଧୀରେ କ'ଣ କରାଗଲା ନା ଗଣତନ୍ତ୍ର ସହିତ ସବୁ ଯେଉଁ ଦେଶୀୟ ରାଜ୍ୟ ରହିଲେ ତାଙ୍କର କ'ଣ କରାଗଲା ନା କେନ୍ଦ୍ରାଭିମୁଖୀ। ଏହାର ଅର୍ଥ ହେଲା କେନ୍ଦ୍ରାଭିମୁଖୀ। କେନ୍ଦ୍ରାଭିମୁଖୀର ଅର୍ଥ କ'ଣ ନା ଯେଉଁ ଦେଶୀୟ ରାଜାମାନେ ଥିଲେ ଧୀରେ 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 ସେମାନଙ୍କୁ ଶାସନ କ୍ଷମତା ସବୁ କରିକି କେନ୍ଦ୍ର ଆଡ଼କୁ କ'ଣ କରାଗଲା ନା ଆକୃଷ୍ଟ କରାଗଲା। ସେମାନେ ଧୀରେ ଧୀରେ କ'ଣ ହେଲା ନା କେନ୍ଦ୍ରର ଶାସନରେ ଶାସିତ ହେଲେ। କେନ୍ଦ୍ରର ଅର୍ଥ ହେଲା ଟୋଟାଲ ଭାରତ ସରକାରଙ୍କ ଶାସନରେ ଶାସିତ ହେଲେ। ରାଜ୍ୟ ସରକାରଙ୍କ ଶାସନକୁ ଯେଉଁ ଥାଏ ରାଜ୍ୟ ସ୍ତରରେ ତାକୁ ପ୍ରାଦେଶିକ ଶାସନ କୁହାଯାଏ। ଯେଉଁଟା ଭାରତ ସରକାର ପୁରା କରୁଥାନ୍ତି ତାକୁ କ'ଣ କୁହାଯାଏ ନା କେନ୍ଦ୍ର ଶାସନ। ଭାରତ ସରକାର ଯେଉଁ ଶାସନ କରନ୍ତି ତାକୁ କୁହାଯାଏ କେନ୍ଦ୍ର ଶାସନ। ଯଦି ମନେକର ଆମେ ହେଲୁ ଓଡ଼ିଶା ରାଜ୍ୟରେ ଅଛୁ, ଓଡ଼ିଶା ରାଜ୍ୟର ଯାହା ବି କାର୍ଯ୍ୟ, ଯାହା ବି ଶାସନ ସରକାର ଆମ ପାଇଁ ନେବେ ଆମର ମୁଖ୍ୟମନ୍ତ୍ରୀ, ତାକୁ ଆମେ ମାନୁଛୁ, ତାକୁ କ'ଣ କୁହାଯାଉଛି ନା ରାଜ୍ୟ ଶାସନ। ତାକୁ କ'ଣ କୁହାଯାଉଛି? ରାଜ୍ୟ ଶାସନ ବା ସେତେବେଳେ କୁହାଯାଉଥିଲା ପ୍ରାଦେଶିକ ଶାସନ। 1956 ମସିହାରେ ରାଜ୍ୟ କ'ଣ କରାଗଲା ନା ଆଇନ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ମଧ୍ୟ ରାଜ୍ୟ ସହିତ ମିଶାଇ ଦିଆଗଲା। କେଉଁ ଆଇନ ଅନୁସାରେ? 1956 ଆଇନ ଅନୁସାରେ କ'ଣ କରାଗଲା ନା ରାଜ୍ୟକୁ ପୁନର୍ଗଠନ କରାଗଲା। ଦେଶୀୟ ରାଜ୍ୟ ମିଶିକି ସବୁ କ'ଣ କଲେ ନା ନୂଆ କରି ପୁନର୍ଗଠନ କରାଗଲା। ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିଲେ। ପୂର୍ବରୁ ମଧ୍ୟ ବହୁତ ଥର ଆମେ ଏହା ପଢ଼ି ସାରିଲୁଣି କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ବ୍ୟକ୍ତି ଥିଲେ ଯାହାଙ୍କ ପ୍ରତିଭାରେ, ଯାହାଙ୍କ ଦୃଢ଼ ଚାତୁରିକତା ବଳରେ, ସାହସିକତା ବଳରେ ସବୁ ଦେଶୀୟ ରାଜ୍ୟଗୁଡ଼ିକ କ'ଣ ନା ସେ ସମର୍ଥ ହୋଇପାରିଥିଲେ ସବୁ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ଏକତ୍ରୀକରଣ କରିବା ପାଇଁ। ଯଦିଓ ତାଙ୍କ ସହିତ ଭିପି ମେନନ, ହରେକୃଷ୍ଣ ମହତାବ ମଧ୍ୟ ଗ୍ରହଣ କରିଥିଲେ, କିନ୍ତୁ ସବୁଠୁ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ ଯିଏକି ଥିଲେ ଆମର ଭାରତର ଉପପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସିଏ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କୁ ମଧ୍ୟ ଲୌହ ମାନବ କୁହାଯାଏ ଏବଂ କେହି କେହି ତାକୁ କ'ଣ କୁହନ୍ତି? ତାଙ୍କୁ ବିସ୍ମାର୍କ ଅଫ୍ ଇଣ୍ଡିଆ। କ'ଣ କୁହନ୍ତି? ବିସ୍ମାର୍କ ଅଫ୍ ଇଣ୍ଡିଆ, ଭାରତର ବିସ୍ମାର୍କ, ବିସ୍ମାର୍କ ଅଫ୍ ଇଣ୍ଡିଆ ବା ଆଇରନ୍ ମ୍ୟାନ୍, ଲୌହ ମାନବ କାହାକୁ କୁହନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। କାହାକୁ କୁହନ୍ତି? ସର୍ଦ୍ଦାର ପଟେଲକୁ କୁହନ୍ତି। କାରଣ ଏଇ ପ୍ରତିଭା ଜଣଙ୍କ ବଳ, ଏଇ ପ୍ରତିଭା ଜଣଙ୍କର ସାହସିକତା ଏବଂ ଦୃଢ଼ ଚିନ୍ତା ଶକ୍ତି, ଚତୁରତା ବଳରେ କେବଳ ସବୁ ଦେଶୀୟ ରାଜ୍ୟଗୁଡ଼ିକ ଆଜି ଭାରତ ସହିତ ମିଶ୍ରଣ ସମ୍ଭବପର ହୋଇପାରିଛି।